ଚମେଲି ଓଝା ତ ତମ ବାଥରୁମରେ ପଶିକି ରେକର୍ଡିଂ କରୁନଥିଲା? କାହାର ବାଥରୁମରେ ପଶି ଗାଧେଇବା ରେକର୍ଡିଂ କରୁଥିଲା କି? ବିଡ଼ିଓ ମାନଙ୍କର ଗାଧେଇବା ରେକର୍ଡିଂ କରୁଥିଲା ନା ସରପଞ୍ଚର ଯୋଉ ଏମଏଲଏର ଗାଧେଇବା ରେକର୍ଡିଂ କରୁଥିଲା? କାହା ବାଥରୁମ ଭିତରେ ପଶିକି ଥିଲା କି ସେ? ସେ କାହାର ବାଥରୁମ ଭିତରେ ପଶିକି ନା ତମ ମାନଙ୍କର ଭିଡ଼ିଓ ରେକର୍ଡିଂ କରୁଥିଲା କି? ସେ କ'ଣ ଅଫେନ୍ସ କରୁଛି? ତମ ବେଡରୁମର ରେକର୍ଡିଂ କରୁନଥିଲା ଯେ ତମେ ତାକୁ ଏତେ ଡରିକିନା ତା ନାଁରେ ଏତେ ଦଫା ଲଗେଇଦବ? 12ଟି ଦଫା ଲଗେଇକି ତାକୁ ମାନସିକତାକୁ ଦବେଇ ଦିଆଗଲା। ଯୋଉ ମହିଳାମାନଙ୍କୁ କହିଥିଲା ସଶକ୍ତିକରଣ କରିବୁ, ସେଇ ମହିଳାମାନଙ୍କୁ ଧର୍ଷଣ କରିବା ପାଇଁ ଏ ସାହସ ଦେଲା କିଏ? ଏ ସାହସ ଦେଲା କିଏ? ସେ ନେତା, ସେ ଏମଏଲଏ ବର୍ତ୍ତମାନ ବି ସୁରକ୍ଷିତ ଅଛନ୍ତି। ତାଙ୍କ ନାଁରେ ଗୋଟେ ବି କାର୍ଯ୍ୟାନୁଷ୍ଠାନ ହଉନାହିଁ। ଚମେଲି ଓଝା ବର୍ତ୍ତମାନ ବହୁତ ବିପଦରେ। ଚମେଲି ଜୀବନ ବିପଦରେ। ଚମେଲି କାଲି କେତେବେଳେ ତା ସହିତ କ'ଣ କରିବେ, ସେଠିର ଯିଏ ଦୁର୍ଗା ନାୟକ ଅଛନ୍ତି ଆଉ ସେଠିର ଯିଏ କେନ୍ଦ୍ରାପଡ଼ାର ଲୋକାଲ ବିଜେପିର କୁଜି ନେତାମାନେ ଅଛନ୍ତି, ତା ସହିତ କ'ଣ କରିବେ ଆପଣ ଜାଣିବେନି। ମେ ବି ଗାଡ଼ି କେହି ଭୁଲି ନାହାନ୍ତି ଛବିରାଣୀ ଘଟଣା। ସେ ଛବିରାଣୀ ଘଟଣା ପୁଣି ଥରେ, କାରଣ ଛବିରାଣୀର ଯିଏ ସ୍ୱାମୀ ଥିଲେ ସେ ସରକାରକୁ ପ୍ରଶ୍ନ ପଚାରିଥିଲେ। ସେ ନିର୍ଭୀକତାର ଯେଉଁ ଛବି ଦେଖେଇଥିଲେ ଓଡ଼ିଶା ମାଟିରେ, ତାର ଅନେକ ପରିଣାମ ଭୋଗିବାକୁ ପଡ଼ିଲା ଛବିରାଣୀଙ୍କ ଘଟଣାରେ। ଅସ୍ମିତାର ଅହଙ୍କାରରେ ବର୍ତ୍ତମାନ ସବୁ ଗୋଟିଏ ଗୋଟିଏ ମହିଳା ଆତ୍ମସମ୍ମାନରେ ଜଳିବେ। ଚମେଲି ଓଝାର ସବୁ ପ୍ରମାଣ ଆପଣଙ୍କ ଆଖି ଆଗରେ ଅଛି। ଯିଏ ସରକାରକୁ ପ୍ରଶ୍ନ ପଚାରୁଥିଲା, ତାକୁ ବର୍ତ୍ତମାନ ଥ୍ରେଟନିଂ ଦିଆହେଲାଣି କି ତମକୁ ଯଦି ପ୍ରଶ୍ନ ପଚାରିବ, ଗୋଟେ ମହିଳାକୁ ଧର୍ଷଣ କରି ଦିଆଯାଏ। ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଚୁପ୍ କାହିଁକି? ନୀରବ କାହିଁକି? ତାଙ୍କ ହାତରେ କିଏ ନାଲି ଚୁଡ଼ି ପିନ୍ଧେଇ ଦେଇଛି? ପ୍ରକାଶ ମିଶ୍ର ବିଜେପିର ରୁମାଲ ଗାମୁଛା ପକେଇ ଦେଇଛନ୍ତି, ସେଥିପାଇଁ ତମେ ଚୁପ୍ ଅଛ? ରେକର୍ଡିଂ କରିବ, ମୋବାଇଲ ରେକର୍ଡିଂ କରିବା ଅପରାଧ ନୁହେଁ। ଲୋକ ପ୍ରତିନିଧି ଯିଏ ଅଛନ୍ତି, ସିଏ ମଧ୍ୟ ତାଙ୍କୁ ସେକ୍ସୁଆଲ ଫେଭର ମାଗୁଥିଲେ, ତାର ମୋଲେଷ୍ଟେସନ କରୁଥିଲେ, ତାକୁ ସେକ୍ସୁଆଲ ହାରାସମେଣ୍ଟ କରୁଥିଲେ। ଯେତେବେଳେ ଗୋଟିଏ ଗୋଟିଏ ଯଦି ଘଟଣାକୁ ଆପଣ ସିଙ୍କ୍ରୋନାଇଜେସନ କରିକି ଦେଖିପାରିବେ, ସେତେବେଳେ ପ୍ରଶ୍ନ ଆସୁଛି, ବର୍ତ୍ତମାନ ଯାଏଁ ବିଜେପି ସରକାର ତରଫରୁ, ମୋହନ ମାଝୀଙ୍କ ତରଫରୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ, କୌଣସି ପ୍ରକାର ପ୍ରଶ୍ନର ଉତ୍ତର ଏବେ ଯାଏଁ ମିଳିପାରି ନାହିଁ। ନବୀନ ପଟ୍ଟନାୟକକୁ କାଠଗଡ଼ାରେ ଠିଆ କରାଉଥିଲେ। ବର୍ତ୍ତମାନ ସବୁ ସ୍ପଷ୍ଟ ପ୍ରମାଣ ଅଛି କେଉଁ ଭାବରେ ପୁଲିସ, ଭାରତୀୟ ଜନତା ପାର୍ଟି ତଥ୍ୟ ଲୁଚଉଛି। ସବୁ କିଛି ଲୋକଙ୍କ ଆଗରେ କରାଯାଉଛି, କିନ୍ତୁ କେହି ମଧ୍ୟ ଭାରତୀୟ ଜନତା ପାର୍ଟିକୁ ଏବେ ଯାଏଁ ଦୋଷୀ କହିନାହାନ୍ତି। ଧର୍ଷଣ ଦେବା ପାଇଁ ଗୋଟେ ଲୋକ ପ୍ରତିନିଧି, ଗୋଟେ ଏମଏଲଏ ତାକୁ ଧମକ ଦେଉଛି। ଜେଲରେ ଥିଲେ ଯେତିକି ସୁରକ୍ଷିତ ଥିଲେ, ବର୍ତ୍ତମାନ ସମାଜରେ ସେ ସୁରକ୍ଷିତ ନୁହନ୍ତି। ଦୁର୍ଗା ନାୟକ ତାଙ୍କ ସହିତ ଲୋକ ପଠେଇ କିଛି କରିଦେଇ ପାରିବେ? କାହିଁକି ନିର୍ବାଚନ ଆସୁଛି ପଞ୍ଚାୟତରେ, ଯେଉଁ ପଞ୍ଚାୟତ ନିର୍ବାଚନରେ ଗୋଟେ ସରପଞ୍ଚ ବର୍ତ୍ତମାନ mentally harassment, physical harassment, sexual harassment ହେଉଛି ବିଜେପି ସରକାର ଦ୍ୱାରା। ପୋଲିସ ଭିଡ଼ିଓର ପ୍ରମାଣ ନଷ୍ଟ କରିଦେଲାଣି। ସରକାର ସମସ୍ତେ ପଚାରେ, "Where is the evidence?" I have the lots of evidence. ମୋର ଫୋନରେ ମୁଁ ଯାହା ରେକର୍ଡିଂ କରିଛି, that is also enough. ପ୍ରତ୍ୟେକ ଦିନ, ପ୍ରତ୍ୟେକ ରାତିରେ, ପ୍ରତ୍ୟେକ ସକାଳ ଖବର ଖୋଲିଲା ବେଳକୁ କୋଉଠି 10ଟା ହତ୍ୟା, କୋଉଠି 10ଟା ଧର୍ଷଣ, କୋଉଠି 10ଟା ଗଣହତ୍ୟା ଚାଲିଛି।
ଦର୍ଶକ ବନ୍ଧୁ, ସାରା ଓଡ଼ିଶାରେ ବର୍ତ୍ତମାନ ଗୋଟିଏ ଚର୍ଚ୍ଚା, ଚମେଲି ଓଝା। ଚମେଲି ଓଝାଙ୍କୁ ନେଇ ବର୍ତ୍ତମାନ ରାଜନୈତିକ ମହଲ ସରଗରମ ଏବଂ ସାଧାରଣ ଜନତାଙ୍କ ମଧ୍ୟରେ ମଧ୍ୟ ଅନେକ ଚର୍ଚ୍ଚା, ଆଲୋଚନା ଏବଂ ପର୍ଯ୍ୟାଲୋଚନା ଚାଲିଛି। ଏବଂ ଏହାରି ଭିତରେ ଚମେଲି ଓଝାଙ୍କୁ ବେଲ୍ ମଧ୍ୟ ମିଳିସାରିଛି। ଏବଂ ଯେଉଁଭଳି ଭାବରେ ଚମେଲି ଓଝାଙ୍କ ଉପରେ ଅତ୍ୟାଚାର କରାଯାଇଥିଲା ଏବଂ ଯେଉଁ ସବୁ ଭିଡ଼ିଓ ପ୍ରତିଦିନ ସାମ୍ନାକୁ ଆସୁଛି, ସେ ଭିଡ଼ିଓ ଦେଖିଲା ପରେ ପ୍ରତିଦିନ ଗୋଟେ ଗୋଟେ ନୂଆ ଟୁଇଷ୍ଟ ସାମ୍ନାକୁ ଆସୁଛି। ପ୍ରକୃତରେ ଚମେଲି ଓଝାଙ୍କ ଆକ୍ରମଣ ପଛରେ ବା ଚମେଲି ଓଝାଙ୍କୁ ଅତ୍ୟାଚାର ପଛରେ ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ ଅଛନ୍ତି ନା ନାହିଁ, ଏବଂ ପ୍ରକୃତରେ ଚମେଲି ଓଝାଙ୍କ କାମ କରାଯାଇଥିଲା ନା ନାହିଁ, ପ୍ରକୃତରେ ବିଡ଼ିଓ ଯେଉଁ ଅଭିଯୋଗ କରୁଛନ୍ତି ସେ ଅଭିଯୋଗ ସତ୍ୟାସତ୍ୟ ଅଛି ନା ନାହିଁ, ଏସବୁ ସମ୍ପର୍କରେ ଆମେ ଆଜି ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆଜି ଉପସ୍ଥିତ ଅଛନ୍ତି ଆଡଭୋକେଟ୍ ତଥା ବିଜେଡି ନେତ୍ରୀ ମୋନାଲିସା ଗନ୍ତାୟତ। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍ ନମସ୍କାର, ସ୍ୱାଗତ କରୁଛି କର୍ତ୍ତବ୍ୟ ନ୍ୟୁଜ୍କୁ। ବହୁତ ଦିନ ପରେ ଆପଣଙ୍କ ସହିତ ଆଲୋଚନା ପୁଣି ଥରେ ହେଉଛି, କେମିତି ଅଛନ୍ତି?
ଧନ୍ୟବାଦ। କର୍ତ୍ତବ୍ୟ ନ୍ୟୁଜ୍ର ଭ୍ୟୁଜ୍ ମାନେ ଯେଉଁମାନେ ଭିଉଅର୍ସ ଅଛନ୍ତି, ସମସ୍ତଙ୍କୁ, ସବୁ ଦର୍ଶକ ବୃନ୍ଦକୁ ମୋର ପ୍ରତି ନମସ୍କାର। ଆପଣଙ୍କର ଯେଉଁ ଭାବରେ କହିଲେ କି ଚମେଲି ଓଝାଙ୍କର ଟପିକ୍ରେ ଅଲରେଡ଼ି ମୁଁ ବହୁତ ଜାଗାରେ ଆଲୋଚନା କରିଦେଇଛି। ଦୁଇଟା ଏଙ୍ଗେଲ ଆପଣ କହିଲେ, ଗୋଟେ ରାଜନୀତି ଏଙ୍ଗେଲ କ'ଣ ରହୁଛି, ଗୋଟେ ରହିଲା ଆଇନଗତ ଦୃଷ୍ଟିଟା କ'ଣ ରହୁଛି। ଦୁଇଟା ଯାକ ଦୃଷ୍ଟି ସମ୍ପୂର୍ଣ୍ଣ ଭିନ୍ନ ରହିବ। ଯେତିକି ଆଇନଗତ କାର୍ଯ୍ୟାନୁଷ୍ଠାନରେ ବହୁତ ଗୁଡ଼ିଏ ଭୁଲ ହେଇଛି ଚମେଲି ଓଝାଙ୍କ ଘଟଣାରେ, ଆଉ ରାଜନୀତି କ୍ଷେତ୍ରରେ ଦେଖିବାକୁ ଗଲେ ରାଜନୈତିକ ଗୋଟେ ପ୍ରତିଦ୍ୱନ୍ଦ୍ୱୀ ଥାନ୍ତି, ରାଜନୈତିକ ଈର୍ଷା ରହେ, ରାଜନୀତିରେ ଆପଣ ଦେଖିଥିବେ ଯେଉଁ ଅନ୍ତର୍କନ୍ଦଳ ରହେ, ସେଇ ସବୁ ରହୁଛି ଚମେଲି ଓଝାଙ୍କ ଘଟଣାରେ। ବଟ୍ ବେଶୀ ମୋତେ I am very shocking, means I am very shocked, ଆଶ୍ଚର୍ଯ୍ୟ ଲାଗୁଛି କି ସରକାର ସମୟରେ ଯେଉଁମାନେ, ବିଜେପି ସରକାର ସମୟରେ ଯେଉଁମାନେ ବିଜୁ ଜନତା ଦଳ ଥିବା ସମୟରେ ଅନେକ ଗୁଡ଼ିଏ ଘଟଣାକୁ ମୁଁ ତୁଳନା କରୁଥିଲି। ଯେତେବେଳେ ଇତିଶ୍ରୀଙ୍କି ଘଟଣା ଆସିଥିଲା, ସମସ୍ତେ କହିଲେ ସରକାର ତଥ୍ୟ ଲୁଚେଇ ଦେଲେ, ସରକାର କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ। ଆଉ ଆପଣ ଦେଖିଥିବେ ବେବିନାଙ୍କର ଘଟଣାରେ ସେମିତି, କୁନ୍ଦୁଲିଙ୍କର ଘଟଣାରେ ସେମିତି ଅନେକ ଗୁଡ଼ିଏ ଘଟଣା, ଯେତେବେଳେ ଆମେ ବିଜୁ ଜନତା ଦଳ ସରକାର ସମୟରେ ସରକାରଙ୍କ ତଥ୍ୟ ଲୁଚେଇ ଦେଲେ, ସରକାର ନ୍ୟାୟ ଦେଇପାରିଲେ ନାହିଁ, ବିଜେଡ଼ି ନବୀନ ପଟ୍ଟନାୟକ ଯେଉଁ ଭାବରେ କାଠଗଡ଼ାରେ ଠିଆ କରେଇ ଦେଉଥିଲେ, କିନ୍ତୁ ଠିକ୍ ସେଇ ଘଟଣା ସବୁ ବର୍ତ୍ତମାନ ଘଟୁଛି। ଆପଣ ଗୋଟିଏ ପରେ ଗୋଟିଏ ଘଟଣା ବର୍ତ୍ତମାନ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସରକାର ସମୟରେ ଗୋଟିଏ ଗୋଟିଏ ଘଟଣା ଘଟୁଛି, କିନ୍ତୁ କେହି ମଧ୍ୟ ମୋହନ ମାଝୀ ମୁଖ୍ୟମନ୍ତ୍ରୀକୁ ଅଭିଯୁକ୍ତ କରେଇ ନାହାନ୍ତି। This is very important point and ମୋ କଥାଟାକୁ ଆପଣ ବହୁତ ସୂକ୍ଷ୍ମରେ ଚିନ୍ତା କରିବେ, ସୂକ୍ଷ୍ମରେ ଆପଣମାନେ ଭାବିବେ ଓଡ଼ିଶା ଲୋକମାନେ। ଯେତେବେଳେ 2 ବର୍ଷ ଭିତରେ ଯେଉଁ ବିଜେପି ସରକାର ବିରୋଧୀ ଦଳରେ 24 ବର୍ଷ ଯେତେବେଳେ ନବୀନ ପଟ୍ଟନାୟକଙ୍କ ସରକାର ଥିଲା, ସେଇ 24 ବର୍ଷ ବିରୋଧୀ ଦଳରେ ଭାରତୀୟ ଜନତା ପାର୍ଟି ଥିଲା। ସେ ଗୋଟିଏ ଗୋଟିଏ ଯେତେବେଳେ ମହିଳାମାନଙ୍କୁ ଅପରାଧ ହେଉଥିଲା, ସେତେବେଳେ ସେଇ ମହିଳା ଅପରାଧକୁ ନେଇକି ଚିତ୍କାର କରୁଥିଲେ ଆଉ ସିଏ କହୁଥିଲେ କି ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ ଅକ୍ଷମ ଅଛନ୍ତି, ସରକାର ନ୍ୟାୟ ଦେଇପାରୁନାହାନ୍ତି। ଏଇ ଯେଉଁ ନ୍ୟାୟର କଥା ଆସିଲା, ସେତେବେଳେ ଓଡ଼ିଶା ଲୋକମାନଙ୍କର ରାଜନୀତିରେ ଭୋଟରେ ପରିଣତ କରିଦେଲେ, ପରିବର୍ତ୍ତନ କରିଦେଲେ ବିଜେଡି ସରକାରରୁ ବିଜେପି ସରକାର। ବର୍ତ୍ତମାନ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ଅଛି। ଆଉ ସେଇ ସମୟରେ ଚମେଲି ଓଝାଙ୍କ ଘଟଣାଟା ବହୁତ ରହସ୍ୟ ଆଉ ବହୁତ ଆଶ୍ଚର୍ଯ୍ୟ ସୃଷ୍ଟି କରିଛି। ଯେଉଁ ଚମେଲି ଓଝା ଭାରତୀୟ ଜନତା ପାର୍ଟି ସରକାର ତିଆରି କରିବାର କେନ୍ଦ୍ରାପଡ଼ାରେ ପ୍ରମୁଖ ମୁଖ୍ୟ କର୍ପଟଦାର। ଯଦି କେନ୍ଦ୍ରାପଡ଼ାରେ ଆପଣମାନେ ସମସ୍ତେ ରାଜନୀତି ଦେଖୁଥିବେ, ଯଦି ଭାରତୀୟ ଜନତା ପାର୍ଟି ସରକାର, ଦୁର୍ଗା ପ୍ରସନ୍ନ ନାୟକ ଆଜି ଏମଏଲଏ ଅଛନ୍ତି, ସେହି ସମୟରେ ବିଜେପିର ଯେତେବେଳେ ହୋର୍ଡ଼ିଂ ହଉ, ବିଜେପିର ପାମ୍ପଲେଟ୍ ହଉ, ବିଜେପିର ଜୟ ଜୟକାର ହଉ, ସବୁକିଛି ଏଇ ଚାମେଲି ଓଝା କରୁଥିଲେ। କିନ୍ତୁ ଆଜି ସେଇ ଚାମେଲି ଓଝା ସେଇ ବିଜେପି ସରକାର, ସେଇ ବିଜେପି ପ୍ରଶାସନ, ସେଇ ବିଜେପି ପୁଲିସ ଦ୍ୱାରା ନିର୍ଯାତିତା ହେଉଛି। ଏହା କାହିଁକି? ଏହା କ'ଣ ପାଇଁ? ଏହା ପଛରେ ରହସ୍ୟ କ'ଣ ହେଲା ଯେ ଗୋଟିଏ ଝିଅ, 25 ବର୍ଷର ଜଣେ ଗୋଟେ ମହିଳାଟେ, ବିଜେପି ସରକାର କେନ୍ଦ୍ରାପଡ଼ାରେ ଏମିତି କ'ଣ କଲା ଯେ ତାକୁ ପୁରା ଆରେଷ୍ଟ କରେଇଲେ, ଆରେଷ୍ଟରୁ କୋର୍ଟ ଫରୱାର୍ଡ଼ ହେଲା, କୋର୍ଟରୁ ସେ ବେଲ୍ ହେଲା? ହଁ, ଗୋଟିଏ ଗୋଟିଏ ଯଦି ଘଟଣାକୁ ଆପଣ ସିଙ୍କ୍ରୋନାଇଜେସନ୍ କରିକି ଦେଖିପାରିବେ, ସେତେବେଳେ ପ୍ରଶ୍ନ ଆସୁଛି, ବର୍ତ୍ତମାନ ଯାଏଁ ବିଜେପି ସରକାର ତରଫରୁ, ମୋହନ ମାଝୀଙ୍କ ତରଫରୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ, କୌଣସି ପ୍ରକାର ପ୍ରଶ୍ନର ଉତ୍ତର ଏବେ ଯାଏଁ ମିଳିପାରି ନାହିଁ। ଯେତେବେଳେ ଓଡ଼ିଶାର ଗୋଟିଏ ସରପଞ୍ଚ, ମହିଳା ସରପଞ୍ଚଟେ ମାନସିକ ନିର୍ଯାତନା, ଶାରୀରିକ ନିର୍ଯାତନା, ସେକ୍ସୁଆଲ ନିର୍ଯାତନା, ଗୋଟିଏ ପରେ ଗୋଟିଏ ଅଭିଯୋଗ ଗଣମାଧ୍ୟମ ସମ୍ମୁଖରେ କହୁଛି, ଇଭେନ୍ ମୁଖ୍ୟମନ୍ତ୍ରୀକି ଲେଖିକି ଜଣେଇଲା ପରେ, ମାନେ ରିଟର୍ନ ଷ୍ଟେଟମେଣ୍ଟ ସେ ଲେଖିକି ଦେଇଛି, ନା କି ମୌଖିକ ଭାବେ ସେ କହିଛି। ଯେତେବେଳେ ଲିଖିତ ଅଭିଯୋଗ କରିସାରିଲାଣି, ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପରିବର୍ତ୍ତେ ପୋଲିସ ଯିଏ ଚାମେଲି ଓଝାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଲା। କାହିଁକି ପୋଲିସ ଚାମେଲି ଓଝାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଲା? କାହିଁକି ପୋଲିସ ଚାମେଲି ଓଝାଙ୍କୁ ଆରେଷ୍ଟ କଲେ? କ'ଣ ପାଇଁ ପୋଲିସ ତାଙ୍କୁ କୋର୍ଟ ଫରୱାର୍ଡ଼ କଲା? କ'ଣ ଭୁଲ କରିଥିଲେ ଚାମେଲି ଓଝା? କେଉଁ କାରଣ ଲାଗି ଚାମେଲି ଓଝାକୁ ଏତେ ଦିନ ମାନସିକ ନିର୍ଯାତନା, ଶାରୀରିକ ତାଙ୍କୁ ଅତ୍ୟାଚାର କରାଗଲା? ଯଦି ଦେଖିବା, କେନ୍ଦ୍ରାପଡ଼ାର ରାଜନୀତି ହେଲା ମୂଳ କାରଣ। ଆଜି ମୋତେ ପ୍ରଶ୍ନ ଲାଗୁଛି, ଯେଉଁ ବିଜୟ ମହାପାତ୍ରଙ୍କ କଥା ଉଠୁଛି ଯେ କେନ୍ଦ୍ରାପଡ଼ାର ଗୋଟେ ସିନିୟର ନେତା ବୋଲି କୁହାଯିବ, ତାଙ୍କ ପୁଅ ଅରବିନ୍ଦ ମହାପାତ୍ର, ଏ ସମସ୍ତଙ୍କୁ ଯେତେବେଳେ ମୁଁ ଦେଖୁଛି ବର୍ତ୍ତମାନ ରାଜନୀତି ସ୍ତରରେ ଗୋଟିଏ ମଧ୍ୟ, ମାନେ କହନ୍ତି ସପକ୍ଷରେ ହଉ କିମ୍ବା ବିପକ୍ଷରେ ହଉ, ବିଜେପି ସରକାର ବିରୁଦ୍ଧରେ ବର୍ତ୍ତମାନ ଯାଏଁ କହୁନାହାନ୍ତି। ଅନେକ ବରିଷ୍ଠ ସାମ୍ବାଦିକମାନେ ମଧ୍ୟ ଚୁପ୍ ଅଛନ୍ତି, ଯେଉଁମାନେ ବେବିନା ଯେତେବେଳେ କୁନ୍ଦୁଲି ଗଣହତ୍ୟା ସମୟରେ, ଯେତେବେଳେ ମହିଳାମାନଙ୍କୁ ଇତିଶ୍ରୀ ସମୟରେ ଯେଉଁମାନେ ସବୁ ମୁହଁ ଖୋଲି ଖୋଲିକି ଆଜ୍ଞା ସରକାରକୁ ପ୍ରଶ୍ନ ପଚାରୁଥିଲେ, ନବୀନ ପଟ୍ଟନାୟକକୁ କାଠଗଡ଼ାରେ ଠିଆ କରାଉଥିଲେ, ବର୍ତ୍ତମାନ ସବୁ ସ୍ପଷ୍ଟ ପ୍ରମାଣ ଅଛି କେଉଁ ଭାବରେ ପୁଲିସ, ଭାରତୀୟ ଜନତା ପାର୍ଟି ତଥ୍ୟ ଲୁଚଉଛି, ସବୁ କିଛି ଲୋକଙ୍କ ଆଗରେ କରାଯାଉଛି, କିନ୍ତୁ କେହି ମଧ୍ୟ ଭାରତୀୟ ଜନତା ପାର୍ଟିକୁ ଏବେ ଯାଏଁ ଦୋଷୀ କହିନାହାନ୍ତି। ଭାରତୀୟ ଜନତା ପାର୍ଟିକୁ କେହି ମଧ୍ୟ ଏବେ ଯାଏଁ ଦୋଷୀ କହିନାହାନ୍ତି। ଆଜ୍ଞା, ପ୍ରମାଣ ନଷ୍ଟ କରିବାଟା, ପୁଲିସ ପ୍ରମାଣ ନଷ୍ଟ କଲା ଚମେଲି ଘଟଣାରେ, ପୁଲିସ ସବୁକିଛି ତଥ୍ୟ ଲୁଚେଇଲେ। ଆଜ୍ଞା, ପ୍ରମାଣ ନଷ୍ଟ କରିବା ଆମର ଗୋଟେ ଭାରତୀୟ ନ୍ୟାୟ ସଂହିତାରେ ଗୋଟେ ବହୁତ ବଡ଼ ଅପରାଧ। ସେକ୍ସନ 238 ଅଫ୍ ବିଏନ୍ଏସ୍ ଯେଉଁଟା ଅଛି, ପ୍ରମାଣ ନଷ୍ଟ କରିବା। ଭାରତୀୟ ଜନତା ପାର୍ଟି ପୋଲିସ ବିରୁଦ୍ଧରେ ଚାମେଲି ଓଝା ଅଭିଯୋଗ କଲେ କି ପୋଲିସ ତାଙ୍କୁ ମିସବିହେଭ୍ କଲା, କିନ୍ତୁ ପୋଲିସ ବିରୁଦ୍ଧରେ ଗୋଟେ ବି ଏଫଆଇଆର୍ ରେଜିଷ୍ଟର ହେଲାନି। ବିଡ଼ିଓଙ୍କ ବିରୁଦ୍ଧରେ ଚାମେଲି ଓଝା କହିଲେ ବିଡ଼ିଓ ତାଙ୍କୁ ମିସବିହେଭ୍ କଲେ।
ମାନେ ଯେଉଁ କହନ୍ତି ଆଉଟରେଜ୍ ହର ମୋଡେଷ୍ଟି, ଗୋଟେ ମହିଳାର ଇଚ୍ଛା ବିରୁଦ୍ଧରେ ଗୋଟେ କାମ କରିବା ହେଲା ଆଉଟରେଜ୍ ହର ମୋଡେଷ୍ଟି, ଯେଉଁଟାକି ଅପରାଧ ଭିତରେ ଆସୁଛି। ତାକୁ ମଧ୍ୟ ପୁଲିସ ଏଫଆଇଆର୍ ରେଜିଷ୍ଟର। ପୁଲିସ ବିରୁଦ୍ଧରେ ଯେଉଁ ଏଫଆଇଆର୍ ଆସିଲା, ପୁଲିସଙ୍କ ବିରୁଦ୍ଧରେ କୌଣସି ଏଫଆଇଆର୍ ରେଜିଷ୍ଟର ହେଲାନି। ବିଡ଼ିଓଙ୍କ ବିରୁଦ୍ଧରେ ଯେତେବେଳେ ଚମେଲି ଓଝା ଏଫଆଇଆର୍ କଲେ, ତା ବି ରେଜିଷ୍ଟର ହେଲା। ଯେତେବେଳେ ଏଇମାନେ ପୁଣି ସେଇ ପୁଲିସ ଅଫିସର ତଦନ୍ତ ଅଫିସର ହେଇଛନ୍ତି, ଆଉ ସେଇମାନେ ପୁଣି ତଦନ୍ତକୁ ତଦନ୍ତ କରିବେ, ସେଇମାନେ ପୁଣି ଚମେଲି ଓଝାକୁ ନ୍ୟାୟ ଦେବେ। ଏଇଟା ସତରେ ଏମାନେ ଓଡ଼ିଶାର ଲୋକମାନେ ସବୁ ଦେଖୁଛନ୍ତି ନା ଓଡ଼ିଶା ଲୋକମାନେ କିଛି ଜାଣିପାରୁନାହାନ୍ତି? ଯିଏ ଆଜ୍ଞା ସବୁଠୁ ବଡ଼ ଭୁଲ କଲା, ବିଡ଼ିଓକୁ ନାଁରେ ଗୋଟେ ଏଫଆଇଆର୍ ନାହିଁ, ପୁଲିସମାନଙ୍କ ବିଷୟରେ ଏଫଆଇଆର୍ ନାହିଁ, ଆଉ ଯେଉଁ ନେତାମାନେ ଥିଲେ, କୁଜି ନେତା ଯେଉଁ ସେଠି ବସିଥିଲେ ବିଡ଼ିଓ ଅଫିସ ନା, ସେମାନଙ୍କ ନାଁରେ ଏଫଆଇଆର୍ ନାହିଁ। ଆପଣ ଯଦି ସମସ୍ତେ ଜାଣିଥିବେ, ଚମେଲି ଓଝା ଯାହା ଯାହାଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଥିଲେ, ଗୋଟିଏ ବି ଲୋକ ବର୍ତ୍ତମାନ ଯାଏ ଆରେଷ୍ଟ ହେଇନାହାନ୍ତି। କାହିଁକି ଆରେଷ୍ଟ ହେଇନାହାନ୍ତି?
ଆରେଷ୍ଟ ହେଇଛନ୍ତି ନା?
ଜଣେ ଆରେଷ୍ଟ କରିଦେଲେ କ'ଣ ହେଇଯିବ? ଚମେଲି ଓଝାଙ୍କର ଅଭିଯୋଗ ଆଧାରରେ ବିଡ଼ିଓ ଏଠି ଅପରାଧ ଅଛନ୍ତି, ଆମର ସେଠି ଲୋକ ପ୍ରତିନିଧି ଯିଏ ଅଛନ୍ତି, ସିଏ ମଧ୍ୟ ତାଙ୍କୁ ସେକ୍ସୁଆଲ ଫେଭର ମାଗୁଥିଲେ, ତାଙ୍କ ନାଁରେ ମଧ୍ୟ ଅଭିଯୋଗ ଅଛି। ପୋଲିସଙ୍କ ନାଁରେ ଅଭିଯୋଗ ଅଛି, ପୋଲିସ କାହିଁକି ମାରିଲେ? ବର୍ତ୍ତମାନ ଦେଖନ୍ତୁ କେମିତି ଗୋଟେ ଝିଅକୁ, ଗୋଟେ ମହିଳାକୁ କେଉଁ ଭାବରେ ମାନସିକ ନିର୍ଯାତନା ଦିଆଯାଉଛି, ଯେହେତୁ କି ସେ ରାଜନୀତିରେ ଚ୍ୟାଲେଞ୍ଜ କରୁଛି। ଚ୍ୟାଲେଞ୍ଜ କାହାକୁ କରୁଛି? ତାଙ୍କ ସେଠି ଯିଏ ଅଛନ୍ତି ଏମଏଲଏ, ଏମଏଲଏଙ୍କୁ ଚ୍ୟାଲେଞ୍ଜ କରୁଛି। ସେତେବେଳେ ସିଏ ଗୋଟେ ସରପଞ୍ଚ, ଲୋକ ପ୍ରତିନିଧି, ଗଣତନ୍ତ୍ରର ଲୋକ ପ୍ରତିନିଧିମାନଙ୍କୁ ଭାରତୀୟ ଜନତା ପାର୍ଟି ସରକାର ସମୟରେ ଯେଉଁ ମହିଳା ସମ୍ମାନ କଥା କୁହାଯାଉଥିଲା, ବର୍ତ୍ତମାନ ମହିଳାମାନଙ୍କୁ କେଉଁ ଭାବରେ ମାନସିକ ନିର୍ଯାତନା ଦିଆକି ତାଙ୍କୁ ଡରେଇ ଦିଆଯାଉଛି, ସେମାନଙ୍କ ମନୋବଳକୁ ଭାଙ୍ଗି ଦିଆଯାଉଛି। କାହିଁକି ନା ସେ ଗୋଟେ ଗରିବ ଶ୍ରେଣୀର ଝିଅଟେ।
ଆଉ ଗୋଟେ କଥା ଆପଣ ମଝିରେ କହିଲେ ଯେ ଫେଭରର କଥା। ଏ ଯେଉଁ ଫେଭରର ବର୍ତ୍ତମାନ ଗୋଟେ ଅଭିଯୋଗ ଆସୁଛି, ଇଏ ପ୍ରକୃତରେ କ'ଣ, ଆପଣଙ୍କୁ କ'ଣ ଲାଗୁଛି, ଏଭଳି ଭାବରେ କିଛି ଘଟିଛି? ଆଉ ମ୍ୟାଡ଼ାମ୍, ଆଉ ଗୋଟେ କଥା, ସବୁଠୁ ବଡ଼ କଥା, ଚମେଲି ଓଝା ଏଇ ବାବଦରେ କିଛି ପ୍ରମାଣ ନିଶ୍ଚିତ ଭାବରେ ରଖିଛନ୍ତି, ଯେଉଁ ଫେଭରର କଥା କୁହାଯାଉଛି, ଏବଂ ସେଇ ପ୍ରମାଣକୁ ଏବଂ ଯେଉଁ ଚମେଲି ଓଝାଙ୍କ ଯେଉଁ ଲେଟରଟି ବର୍ତ୍ତମାନ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଛି, ଆପଣ ଦେଖିଥିବେ ଲାଷ୍ଟରେ ଗୋଟେ ଲାଇନ୍ ଲେଖା ହେଇଛି ଯେ ମୁଖ୍ୟମନ୍ତ୍ରୀ, ଆପଣ ମୋତେ 7 ଦିନ ଭିତରେ ସମୟ ଦିଅନ୍ତୁ, ମୁଁ ଆପଣଙ୍କୁ ଦେଖା କରି ସବୁ ପ୍ରକାର ପ୍ରମାଣ ଦେବି। ସେ ତାଙ୍କ ପାଖରେ ଏମିତି କିଛି ପ୍ରମାଣ ରଖିଛନ୍ତି, ଯେଉଁ ପ୍ରମାଣକୁ ସେ କେବଳ ମୁଖ୍ୟମନ୍ତ୍ରୀଙ୍କୁ ଦେବାକୁ ଚାହୁଁଥିଲେ, କିନ୍ତୁ ମୁଖ୍ୟମନ୍ତ୍ରୀ ତାଙ୍କୁ ଦେଖା କଲେନି ଏବଂ ଓଲଟା ତାଙ୍କୁ ବର୍ତ୍ତମାନ ମାନେ ମାଡ଼ ମରାଗଲା, ଅତ୍ୟାଚାର କରାଗଲା ଏବଂ ତାଙ୍କ ସ୍ୱରକୁ ଚାପି ଦେବା ପାଇଁ ଚେଷ୍ଟା କରାଗଲା। ତ ଆପଣ କ'ଣ କହିବେ ଏ ଘଟଣାରେ? ଏଇ ଯେଉଁ ଫେଭର କଥା, ନିଶ୍ଚିତ ଭାବରେ ଏଥିରେ କିଛି ସତ୍ୟାସତ୍ୟ ଅଛି?
ଶୁଣନ୍ତୁ, ଆମର ସେମ୍ ଘଟଣାରେ ଯେତେବେଳେ ଗୋଟେ ବିଜେପିର କିଛି ନଥିବା ଗୋଟେ ପ୍ରତିନିଧି, ଯିଏକି ବୁଲୁଥିବା ଗୋଟେ ଚିତ୍କାର କରୁଥିବା ଗୋଟେ ନେତା ଅରିନ୍ଦମ ରୟ, ହଁ, ସେ ଅରିନ୍ଦମ ରୟ ଯେତେବେଳେ ବସିକିନା ସରକାର ଭିତରେ, ସରକାର ତହସିଲଦାର ଅଫିସ ମାନଙ୍କରେ ତହସିଲଦାର ବିଡ଼ିଓ ମାନଙ୍କୁ ଯେତେବେଳେ ସେ ଧମକ ଦେଲା, ଯେତେବେଳେ ସେମାନଙ୍କୁ ଅପମାନ କଲେ, ସେତେବେଳେ ସେଇ ସେମ୍ ସମାନ ଘଟଣାରେ ଆଜ୍ଞା ଅରିନ୍ଦମ ରୟଙ୍କୁ ଆରେଷ୍ଟ କରାଗଲା ନାହିଁ। କିନ୍ତୁ ଗୋଟେ ଲୋକ ପ୍ରତିନିଧି, ଇଏ ତ ଅରିନ୍ଦମ ରୟ ତ ଲୋକ ପ୍ରତିନିଧି ନୁହେଁ, ସେ କିଛି ନୁହେଁ, ଗୋଟେ ବିଜେପିର ସାଧାରଣ ଗାମୁଛା ପକେଉଥିବା ଗୋଟେ ନେତା କର୍ମୀ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ତାକୁ କୌଣସି ପ୍ରକାର ଆରେଷ୍ଟ କରାଗଲା ନାହିଁ। କାହିଁକି ନା ତାର ମୁଣ୍ଡ ଉପରେ ବଡ଼ ବଡ଼ ନେତା ମନମୋହନ ସାମଲ, ହଁ, ଆମର ମୋହନ ମାଝୀ, ଏହିପରି ନେତାମାନଙ୍କର ଆଶୀର୍ବାଦ ଅଛି। ସେଇଥିପାଇଁ ଅରିନ୍ଦମ ରୟଙ୍କର କେହି କିଛି କରିପାରିଲେ ନାହିଁ। କିନ୍ତୁ ଇଏ ଗୋଟେ ଗରିବ ଝିଅ, ନିରୀହ ଝିଅ ଆଉ ସରଳ ଗୋଟେ ପରିବାରରୁ ଆସିଛି। ତାର ପରିବାରରେ ସେମିତି କୌଣସି ରାଜନୀତି ଆଶୀର୍ବାଦ ନାହିଁ। ଯେତେବେଳେ ଗୋଟେ ଗରିବ ନିରୀହ ଝିଅ ରାଜନୀତିରେ ପ୍ରତିଦ୍ୱନ୍ଦ୍ୱ କରିବାକୁ ଆସେ, ପ୍ରତିଦ୍ୱନ୍ଦ୍ୱୀ କରେ, ତାକୁ ଏହିପରି ଭାବରେ କିଛି ମୁଷ୍ଟିମୟ ନେତାମାନେ ତାର ସ୍ୱରକୁ ଦବେଇ ଦିଅନ୍ତି। ଆପଣ କହିଲେ ତାକୁ ଫେଭର ମାଗିବା କଥା। ଯେତେବେଳେ ସେ ବାରମ୍ବାର ଗଣମାଧ୍ୟମରେ ଚିତ୍କାର କରିକି ନିଜ ଅଭିଯୋଗକୁ କହୁଛନ୍ତି, କେଉଁ ଭାବରେ ଗୋଟେ ମହିଳା ସରପଞ୍ଚ, ହଁ, ଓଡ଼ିଶା ମାଟିରେ ଯେତେବେଳେ ସିଏ ଧର୍ଷଣ କଥା କହୁଛନ୍ତି, ଯେଉଁ ଓଡ଼ିଶା ମାଟି ଦିନେ ଆମର, ଆଜି ମଧ୍ୟ ଆପଣ ଯାଆନ୍ତୁ ଦେଖିବେ, ଶାନ୍ତି ସ୍ତୂପ ଧଉଳି ଦେଖିବେ, ସେ ଶାନ୍ତି ସ୍ତୂପ ଧଉଳି ଆଜି ମଧ୍ୟ ଶାନ୍ତିର ବାର୍ତ୍ତା ଦେଉଛି। ଆପଣ ଆଜି ମଧ୍ୟ ଦେଖିବେ, ଯେଉଁ ମାଟି ଆମର ସବୁବେଳେ ମହିଳା ସମ୍ମାନ କଥା କୁହେ, ମହିଳା ସଶକ୍ତିକରଣ କଥା କୁହେ, ସେ ମାଟିରେ ଆଜି ଧର୍ଷଣ ଦେବା ପାଇଁ ଗୋଟେ ଲୋକ ପ୍ରତିନିଧି, ଗୋଟେ ଏମଏଲଏ ତାକୁ ଧମକ ଦେଉଛି। ଯେଉଁ ମାଟି ମହିଳା ସମ୍ମାନ କଥା କହୁଥିଲା, ଯେଉଁ ମାଟି କହୁଥିଲା ସରପଞ୍ଚକୁ ଜିଲ୍ଲାପାଳର ସମ୍ମାନ, ଜିଲ୍ଲାପାଳର କ୍ଷମତା ଦେବା କହୁଥିଲା, ସେ ମାଟିରେ ଆଜି ସେଇ ନେତାମାନେ ମହିଳାମାନଙ୍କୁ ଧମକ ଦେଉଛନ୍ତି, ଆମେ ତୁମକୁ ଧର୍ଷଣ କରିଦେବୁ। ଏଇ ଯେଉଁ ନେତା ଆଉ ନେତୃତ୍ୱ ଭାରତୀୟ ଜନତା ପାର୍ଟି ମହିଳା ସମ୍ମାନ କଥା କହୁଛି, ମହିଳାର ଅଭିଯୋଗକୁ ଶୁଣି ନ ଶୁଣିକିନା ସରକାର ଯେଉଁ ମନମୁଖୀ କାମ କରୁଛନ୍ତି, ଯେଉଁ ସରକାର କହିଥିଲେ ଓଡ଼ିଶାରେ ବିଜେପି ସରକାର ଆସିଲେ ମହିଳାମାନଙ୍କୁ ଦୁଇଗୁଣିତ ତାଙ୍କୁ ରାଜନୀତି କ୍ଷେତ୍ରରେ ଅଣାଯିବ, କିନ୍ତୁ ଏହା ଦେଖେଇ ଦେଉଛି ଚମେଲି ଓଝାଙ୍କ ଘଟଣାରେ କି ଭାରତୀୟ ଜନତା ପାର୍ଟି ସରକାର ମହିଳାମାନଙ୍କୁ କେତେ ଦୂର ରାଜନୈତିକ ସ୍ତରରେ ଆଗକୁ ଆଣିବେ। ଯଦି ଗୋଟିଏ ମହିଳା ସରପଞ୍ଚକୁ କଳ ବଳ କୌଶଳ ଲଗେଇକି ତାକୁ ତମେ ପୁରା ଚାପିଦେଲ, ତା ମନୋବଳକୁ ଭାଙ୍ଗିଦେଲ, ତାର ଶାରୀରିକ କ୍ଷମତାକୁ ହରେଇଦେଲ, ତାକୁ ତମେ ଯେଉଁ ଭାବରେ ମାନେ ତାକୁ ମାନସିକ ଚାପ ଦେଲେ, ତାକୁ ପୋଲିସ ଦ୍ୱାରା ଡରେଇଲେ, ପୋଲିସ ଦ୍ୱାରା ଧମକେଇଲେ, ଏହା କ'ଣ ଦେଖାଉଛି? ଏହା ଦେଖାଉଛି ମହିଳା ରାଜନୀତି କ୍ଷେତ୍ରରେ ଯେଉଁ ଆଗକୁ ଆସିବାର ଯେଉଁ 33% ରିଜର୍ଭେସନ୍ କଥା କୁହାଯାଉଥିଲା, ମହିଳାମାନଙ୍କର ପାରଦର୍ଶିତା କଥା କୁହାଯାଉଥିଲା, ମହିଳାମାନଙ୍କ ନେତୃତ୍ୱ କଥା କୁହାଯାଉଥିଲା, ଏଠି କେଉଁଠି ନା କେଉଁଠି ମହିଳା ନେତୃତ୍ୱଙ୍କୁ ମାରି ଦିଆଯାଉଛି। ଆଉ ଗୋଟିଏ ସରପଞ୍ଚର ସ୍ୱର ଯଦି ଦବେଇ ଦିଆଯାଉଛି କେନ୍ଦ୍ରାପଡ଼ା ଭଳିଆ ତିକିରି ପଞ୍ଚାୟତରେ, ତାହେଲେ ଏଠି ସବୁ ସରପଞ୍ଚଙ୍କର ସହିତ କ'ଣ କରୁଥିବେ ଥରେ ଚିନ୍ତା କରନ୍ତୁ। ଆଖି ଆଗରେ ସବୁ ପ୍ରମାଣ ଅଛି। ଆଖି ଆଗରେ ଚମେଲି ସହିତ ବିଡ଼ିଓ କାହିଁକି ଗୋଟେ ଜଣେ ଗୋଟିଏ ଜେଞ୍ଜି ଗୋଟେ ମହିଳାଟେ ସେ ତାର ମୋବାଇଲରେ ରେକର୍ଡ଼ିଂ କରୁଥିଲା, ତାର ରେକର୍ଡ଼ିଂ କରୁଥିଲା। ସେ ଲୋକପ୍ରତିନିଧି ହିସାବରେ ସେ କ'ଣ କଥା ହେଉଛି ବିଡ଼ିଓଙ୍କ ସହିତ ସେ ଯାଇକି ତାର ଲୋକମାନଙ୍କୁ ଜଣେଇଥାନ୍ତା। ଯେହେତୁ କି ତାର ଲଢ଼େଇ ଦୁର୍ନୀତି ସହିତ ଥିଲା, ତାର ଲଢ଼େଇ ଲୋକମାନଙ୍କ ପାଇଁ ଥିଲା, ତେଣୁକରି ଏଇ ଯେଉଁ କିଛି ତ ଘଟଣା ଥିଲା। କାହିଁକି ନା ଯଦି ଜଣେ ମୋବାଇଲରେ ରେକର୍ଡ଼ିଂ କରିବ, ଯଦି ମୋବାଇଲରେ ରେକର୍ଡ଼ିଂ କରିବ, ମୋବାଇଲରେ ରେକର୍ଡ଼ିଂ କରିବା ଅପରାଧ ନୁହେଁ। ଯଦି ତମେ ଠିକ୍ ଅଛ ତାହେଲେ ଡରୁଥିଲ କ'ଣ ପାଇଁ? ଗୋଟିଏ ଝିଅ, ଗୋଟେ ସରପଞ୍ଚ, ସିଏ ତାର ରେକର୍ଡ଼ିଂ କରୁଥିଲା, ରେକର୍ଡ଼ିଂକୁ ତମର ଏତେ ଭୟ କାହିଁକି? ତାପରେ ଆପଣ ଦେଖିଥିବେ, ତାପରେ ସବୁ ପୋଲିସ ମାନେ ଗୋଟେ ରେକର୍ଡ଼ିଂ ଗୋଟେ ମାରିକିନା ବୁଲିଲେ। ତମେ ତାର ଗୋଟେ ମହିଳାର ଡିଗ୍ନିଟି, ତାର ପ୍ରାଇଭେସି, ତାର ସବୁ କିଛି ତମେ ରେକର୍ଡ଼ିଂ କଲ, ତମେ ଭୁଲ କରିନ? ପୁଲିସ ସରକାର ଯିଏ ଆମର ପ୍ରକାଶ ମିଶ୍ର ଏଠି ଅଛନ୍ତି ଗୃହ ବିଭାଗ ଦାୟିତ୍ୱରେ, ଯିଏ ଆଖି ବନ୍ଦ କରିକିନା ବିଲେଇ ଲୁଚି ଲୁଚି କ୍ଷୀର ପିଲା ଭଳିଆ ଯିଏ ପ୍ରକାଶ ମିଶ୍ର ବିଜେପିର ରୁମାଲ ଗାମୁଛା ପକେଇ ଦେଇଛନ୍ତି, ସେଥିପାଇଁ ତମେ ଚୁପ୍ ଅଛ? ଗୋଟିଏ ପରେ ଗୋଟିଏ ମହିଳା ଧର୍ଷଣ, ମହିଳା ହତ୍ୟା, ମହିଳା ଅସମାନ ହେଉଛି। ଆଜ୍ଞା, ଏଠି ଚମେଲି ଓଝାଙ୍କ ସହିତ କାଲି ଯଦି କିଛି ଘଟଣା କି ଦୁର୍ଘଟଣା ଘଟିଯିବ, ତାର ଉତ୍ତର ଦେବ କିଏ? ସିଏ ବର୍ତ୍ତମାନ ସୁରକ୍ଷା ମାଗୁଛନ୍ତି। ଏବେ ସିଏ ଯେତିକି ଜେଲରେ ଥିଲେ, ଯେତିକି ସୁରକ୍ଷିତ ଥିଲେ, ବର୍ତ୍ତମାନ ସମାଜରେ ସେ ସୁରକ୍ଷିତ ନୁହନ୍ତି। I am very sure that କି ଚମେଲି ଓଝା ବର୍ତ୍ତମାନ ଆଉ ସୁରକ୍ଷିତ ନୁହନ୍ତି। କାହିଁକି ନା ତା ଚାରିପଟେ ବର୍ତ୍ତମାନ ରାଜନୈତିକ ଶତ୍ରୁତା ମାନେ ବୁଲିଲେଣି। ସିଏ ଡାଇରେକ୍ଟ ଚ୍ୟାଲେଞ୍ଜ ଦେଇଛି ବିଜେପି ସରକାରକୁ, ପୁଲିସକୁ, ବିଡ଼ିଓକୁ। ଆପଣ ଥରେ ଭାବନ୍ତୁ, ସେ ଚାମେଲି ଓଝା ସାମାନ୍ୟ ଗୋଟେ ସାଧାରଣ ଗରିବ ଝିଅଟେ, ତା ସହିତ କାଲି କିଛି ଘଟଣା ଦୁର୍ଘଟଣା ନ ଘଟିଯିବ, କିଏ ଗ୍ୟାରେଣ୍ଟି ଦେବ? କିଏ ସିଓର ଦେବ? ଆପଣ ଦେଖିଛନ୍ତି ଇତିହାସରେ ଯେଉଁମାନେ ସବୁ ସରକାର ବିରୁଦ୍ଧରେ ଯାଇଛନ୍ତି, ତାଙ୍କ ସହିତ କ'ଣ ହେଇଛି, ତାଙ୍କ ସହିତ କ'ଣ କରିଛନ୍ତି, ଆଉ ଏଇ ରାଜନୀତି ନେତା ନେତୃତ୍ୱ ମାନେ ହିଁ କରିଛନ୍ତି। ଏଇ ସବୁ ଘଟଣା ଯେତେବେଳେ ମୁଁ ଦେଖୁଛି ଓଡ଼ିଶାରେ, ମୋତେ ଲାଗୁଛି ଚାମେଲି ଓଝା ସତରେ କାଲି ବେଲ୍ରେ ଆସିଲା ପରେ, ଆଜି ବେଲ୍ରେ ଆସିଲା ପରେ ସେ ସୁରକ୍ଷିତ ରହିବେ କି ରହିବେ ନାହିଁ? କାହିଁକି ତାଙ୍କର ଯେତିକି ରାଜନୀତି ଶତ୍ରୁତା ସେ କରିସାରିଲେଣି, ସେଠାର ଲୋକାଲ ଏମଏଲଏ ଯିଏ ଅଛନ୍ତି ଦୁର୍ଗା ନାୟକ, ଦୁର୍ଗା ନାୟକ ତାଙ୍କ ସହିତ ଲୋକ ପଠେଇ କିଛି କରିଦେଇ ପାରିବେ। ତେଣୁକରି ବର୍ତ୍ତମାନ ଚାମେଲି ଓଝାକୁ ନେଇ ସରକାର ସେତିକି ଚିନ୍ତା କରୁଛନ୍ତି କି ନାହିଁ ମୁଁ ଜାଣିନି। ପ୍ରଭାତୀ ପରିଡ଼ା କାଲି ଯାଇକି କ'ଣ ତାଙ୍କର ଇନଭେଷ୍ଟିଗେସନ କଲେ ମୁଁ ଜାଣିନାହିଁ। ମହିଳା କମିଶନର ଯାଇକି କ'ଣ ତଦନ୍ତ କଲେ ମୁଁ ଜାଣିନାହିଁ। କିନ୍ତୁ ପ୍ରକୃତରେ ଦେଖିବା ପାଇଁ ଗଲେ ଆଜି ଓଡ଼ିଶାରେ ମହିଳାମାନେ ଅସୁରକ୍ଷିତ। ଚାମେଲି ଓଝା ଘଟଣାରୁ ପୁରା ଦେଖାଯାଉଛି କି ଯେଉଁ ସରକାର ନିର୍ବାଚନ ପୂର୍ବରୁ କଥା ଦେଇକି ଆସିଥିଲେ ମହିଳା ସୁରକ୍ଷା, ମହିଳା ସଶକ୍ତିକରଣ, ମହିଳା ସମ୍ମାନ କଥା କହୁଥିଲେ, ବର୍ତ୍ତମାନ ସେଇ ଭାରତୀୟ ଜନତା ପାର୍ଟି ସରକାର ମହିଳାକୁ ଶକ୍ତିହୀନ କରିଦେଉଛି, ମହିଳାକୁ ଅପମାନ କରୁଛି ଆଉ ମହିଳାକୁ ନିର୍ବସ୍ତ୍ର କରିକିନା ବସ୍ତ୍ର ହରଣ କରିକି ଓଡ଼ିଶା ମାଟିରେ ତାର ଆତ୍ମସମ୍ମାନକୁ ଦଳି ଚକଟି ଦେଉଛି। ଆଉ କାଲି ଦେଖିବେ ରକ୍ତ ମଧ୍ୟ ବୋହିବନି। ଯେତେବେଳେ ଚାମେଲି ଓଝା ରକ୍ତ ବୋହିକି ହସ୍ପିଟାଲରେ ପଡ଼ିଥିଲେ, ସେତେବେଳେ ମଧ୍ୟ ସରକାର ସବୁ ଦେଖୁଥିଲେ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଚୁପ୍ କାହିଁକି ଅଛନ୍ତି? କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଏବେ ଯାଏଁ ନେଇନାହାନ୍ତି।
ମ୍ୟାଡ଼ାମ୍, ଯେଉଁ ଆପଣ କହିଲେ ଯେ ଭିଡ଼ିଓ ରେକର୍ଡ଼ିଂ କଥା ଆପଣ ବର୍ତ୍ତମାନ କହୁଥିଲେ ଏବଂ ଭିଡ଼ିଓ ରେକର୍ଡ଼ିଂକୁ ନେଇକି ମଧ୍ୟ ଅନେକ ଲୋକଙ୍କ ମଧ୍ୟରେ ବର୍ତ୍ତମାନ ଏଇ ପ୍ରଶ୍ନ ଉଙ୍କି ମାରୁଛି ଆଉ ମୋ ମନରେ ବ୍ୟକ୍ତିଗତ ଭାବରେ ମଧ୍ୟ ଏଇ ପ୍ରଶ୍ନ ମୁଁ ପଚାରିବାକୁ ଚାହୁଁଛି ଏବଂ ଜାଣିବାକୁ ମଧ୍ୟ ଚାହୁଁଛି ଯେ ଯେଉଁ କଥା କୁହାଯାଉଛି ଇଲିଗାଲ, ଭିଡ଼ିଓ ରେକର୍ଡ଼ିଂ କରିବାଟା ଇଲିଗାଲ, ବିଡ଼ିଓ ଅଫିସରେ ଭିଡ଼ିଓ ରେକର୍ଡ଼ିଂ କରିବାଟା ଇଲିଗାଲ, ବିଡ଼ିଓଙ୍କ ଚାମ୍ବର ଭିତରେ ଭିଡ଼ିଓ କରିବାଟା ଇଲିଗାଲ। ଯେହେତୁ ଆପଣ ଜଣେ ଆଇନଜୀବୀ ଏବଂ ଆପଣଙ୍କର ଜ୍ଞାନ ସେଇ ବାବଦରେ ଅଧିକା ଥିବ ଯେ କେଉଁଟା ଇଲିଗାଲ ଏବଂ କେଉଁଟା ଲିଗାଲ, ଯେଉଁ ଭିଡ଼ିଓ ରେକର୍ଡ଼ିଂ କରିବାଟା ଚାମେଲି ଓଝାଙ୍କର ସେଟା ଲିଗାଲ ନା ଲିଗାଲ ନୁହେଁ?
ଶୁଣନ୍ତୁ, ପ୍ରଥମ କଥା ହେଲା ଯେତେବେଳେ ଆମେ ଆମ ଦେଶରେ ସବୁ ଆଇନ କାନୁନ ଆଖି ଆଗରେ ଦଳି ଦଳି ମକଚି ପୁଲିସ ଦ୍ୱାରା କୁହାଯାଉଛି। ପ୍ରମାଣ ନଷ୍ଟ କରିବାଟା ଗୋଟେ ଅଫେନ୍ସ କି ନୁହେଁ? ପୁଲିସ ମାନେ ବର୍ତ୍ତମାନ ପ୍ରମାଣ ନଷ୍ଟ କଲେଣି। ପୁଲିସ ବିଡ଼ିଓର ପ୍ରମାଣ ନଷ୍ଟ କରିଦେଲାଣି। ପୁଲିସ ଯେଉଁମାନେ ଚମେଲି ଓଝାକୁ ପିଟୁଥିଲେ, ଆପଣ ସମସ୍ତେ ଦେଖିଥିବେ, ଚମେଲି ଓଝାର ମୋବାଇଲକୁ ଯେଉଁମାନେ ଛଡ଼େଇ ନେଉଥିଲେ, ସେମାନେ କ'ଣ ଅପରାଧ କରୁନଥିଲେ? ଆଉଟରେଜ୍ ଅର୍ ମୋଡେଷ୍ଟ୍ରି, ସେମାନେ କ'ଣ ଅପରାଧ କରୁନଥିଲେ? ଗୋଟିଏ ସାଧାରଣ ଗୋଟେ ସେଠି ଗୋଟିଏ ଝିଅ ଆଉ ସବୁ ଯାକ ପୁଅମାନେ ସେଠି ଥିଲେ, ସବୁ ଲୋକାଲ ନେତାମାନେ ଥିଲେ କେନ୍ଦ୍ରାପଡ଼ାର। ସେଇ ଯେଉଁ ନେତାମାନେ କ'ଣ ସେ ମହିଳା ସହିତ କିଛି ଖରାପ ବ୍ୟବହାର କରୁନଥିଲେ? ତାକୁ ଗାଳି କରୁଥିଲେ, ତାକୁ ପୁରା ଆଉଟରେଜ୍ ଅର୍ ମୋଡେଷ୍ଟ୍ରି, ତାର ମୋଲେଷ୍ଟେସନ କରୁଥିଲେ, ତାକୁ ସେକ୍ସୁଆଲ ହାରାସମେଣ୍ଟ କରୁଥିଲେ। ଯେତେବେଳେ ପୁଲିସ ପାଖରେ ମଣିଷ ବର୍ତ୍ତମାନ ଯେତେବେଳେ ସରକାର ଉପରେ ଆଉ ବିଶ୍ୱାସ ନଥାଏ, ସେତେବେଳେ ମନେ ରଖିତ ଆମକୁ ଲାଗେ କି ଆମ ହାତରେ ଯେଉଁ ଛୋଟ ମୋବାଇଲଟେ ଅଛି, ସେ ମୋବାଇଲରେ ଆଜ୍ଞା ଅନେକ ଜିନିଷ ଆମେ ରଖିପାରିବା। ଯେତେବେଳେ ଆପଣ ମୋତେ ପଚାରିଲେ କି ଗୋଟେ ମୋବାଇଲ ରେକର୍ଡ଼ିଂ କରିବାଟା ଅପରାଧ କି ଅପରାଧ ନୁହେଁ, ମୁଁ କ୍ଲିଅରଲି କହିଦେବାକୁ ଚାହୁଁଛି, ଗୋଟିଏ ଲୋକର ମୋବାଇଲ ସେତେବେଳେ ଯେ ଆପଣ ରେକର୍ଡ଼ିଂ କରିବେ ଯେତେବେଳେ ଯେ ତା ପ୍ରାଇଭେସି ଅଛି। Privacy in the sense the maintain of the privacy, right of the protection of the privacy. Privacy ମାନେ ଗୋଟେ ଲୋକର ପ୍ରାଇଭେସି କେତେବେଳେ ଅଛି? ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ତାର ଅଫିସରେ ବସିଛି, ତାର ପ୍ରାଇଭେସି କିଛି ନାହିଁ। ସେ ଲୋକଙ୍କ ପାଇଁ ସେଠି ବସିଛି, ଲୋକମାନଙ୍କ ପାଇଁ କାମ କରୁଛି। ତ ସିସିଟିଭି ଲାଗିଛି, କ୍ୟାମେରା ଲାଗିଛି, ତ ସେଇ କ୍ୟାମେରା ଯାହା ହାତରେ ମୋବାଇଲ ଧରିବା ତାହା। ଯଦି ଆପଣ କିଛି ଭୁଲ କାମ ନ କରୁନାହାନ୍ତି, ତାହେଲେ ଆପଣ ଡରିବାର କିଛି ନାହିଁ। ତେଣୁ ଜଣେ ରେକର୍ଡ଼ିଂ କରିବାର ତାର ରାଇଟ୍ ଅଛି, କିନ୍ତୁ ଅନ୍ୟ ଜଣଙ୍କ ବେଡରୁମ୍ରେ ପଶିକି ନାହିଁ। ପ୍ରାଇଭେସିକୁ ଯେମିତି ଆମେ ମେଣ୍ଟେନ୍ କରିପାରିବା, ଜଣଙ୍କର ବେଡରୁମ୍ରେ ଆମେ ଯାଇକି ରେକର୍ଡ଼ିଂ କରିପାରିବାନି, ଜଣଙ୍କର କିଛି ଗୋଟେ ଘର ଭିତରେ ପଶିକି ଆମେ ରେକର୍ଡ଼ିଂ କରିପାରିବାନି, ବଟ୍ ଆମେ ଗଭର୍ଣ୍ଣମେଣ୍ଟ ଅଫିସରେ ପଶିକି ଆମେ କାହିଁ ରେକର୍ଡ଼ିଂ କରିପାରିବା? ରେକର୍ଡ଼ିଂ କରିପାରିବା। ପୁଲିସ ଷ୍ଟେସନରେ ମନେ ଅଛି ଆପଣଙ୍କୁ, ସବୁ ଜାଗାରେ ସିସିଟିଭି ଲଗାଯିବା ପାଇଁ ପ୍ରୋହିବିସନ କରାଯାଇଛି, ନିୟମ କରାଯାଇଛି। ଯଦି ଗୋଟେ ପୁଲିସ ଷ୍ଟେସନରେ ନଥିବ ସିସିଟିଭି, କିଛି ନଥିବ, ତ ନିଜେ କ'ଣ ପୁଲିସ ମାନଙ୍କ ସହିତ କଥା କହୁଛି, ପୁଲିସ ମାନଙ୍କ କ'ଣ ଆପ୍ରୋଚ୍ ରହୁଛି, ଆପଣ କେମିତି ରଖିବେ? କାରଣ documentary evidence is very strong evidence. ତ ବର୍ତ୍ତମାନ ସେ ଏଭିଡେନ୍ସକୁ ଆପଣ ରଖିବାକୁ ବାଧ୍ୟ, କାହିଁକିନା ଯେତେବେଳେ ପୁଲିସ ବର୍ତ୍ତମାନ ଆପଣଙ୍କୁ ସରକାର ସମସ୍ତେ ପଚାରେ, "Where is the evidence?" I have the lots of evidence. ମୋର ଫୋନ୍ରେ ମୁଁ ଯାହା ରେକର୍ଡ଼ିଂ କରିଛି, that is also enough. ତ ଏଇ ମାଧ୍ୟମରେ ବର୍ତ୍ତମାନ ଯେଉଁ ଭାବରେ ସେ ଝିଅ ରେକର୍ଡ଼ିଂ କରୁଥିଲା, ଯେଉଁ ଭାବରେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ସହିତ, ବିଡ଼ିଓଙ୍କ ସହିତ କଥାବାର୍ତ୍ତା ହେଲା ସମୟରେ ଯାହା ରେକର୍ଡ଼ିଂ କରୁଥିଲା, ସେଇଟା ଇଲିଗାଲ ନୁହେଁ, ସେଇଟା ଲିଗାଲ। କିନ୍ତୁ କଥା ହେଲା, ସିଏ ଲୋକମାନଙ୍କର ଅସୁବିଧା ଜଣାଇବା ପାଇଁ ଯାଇଥିଲା। ଯେଉଁ ଅସୁବିଧାଟାକୁ ସେ ବିଡ଼ିଓଙ୍କୁ ଯେତେବେଳେ ଆଡ୍ରେସ୍ କରୁଥିଲା, ସେତେବେଳେ ସେଇଟା ପୁରା ଲାଇଭ୍ରେ ସେ ଥିଲେ ଆଉ ଲାଇଭ୍ ଷ୍ଟ୍ରିମିଂ ଥିଲା, ଯାହାଦ୍ୱାରା ବିଡ଼ିଓ ସେଠି ଯେଉଁ ଇଲିଗାଲ କାମ କରୁଥିଲେ, ସେ ଯେଉଁ କହୁଥିଲେ ମୁଁ ଲୋକମାନଙ୍କ ପାଇଁ କାମ କରିବାକୁ ଯାଉଛି, ଯେଉଁ ଭାବରେ ସେ ସରପଞ୍ଚ ନିଜର କନଷ୍ଟିଟ୍ୟୁଏନ୍ସିର ଲୋକପ୍ରତିନିଧିର ଅସୁବିଧାଟା ଜଣାଉଥିଲେ, ଯେଉଁ ଏକ୍ସପୋଜ ହେଇଗଲେ ବିଡ଼ିଓ। ବର୍ତ୍ତମାନ କେନ୍ଦ୍ରାପଡ଼ାରେ ଆପଣ ଦେଖିଥିବେ, ମହାକାଳପଡ଼ାର ପ୍ରଶାସନ ବିଡ଼ିଓ, ଆପଣ ଦେଖନ୍ତୁ, ବିଡ଼ିଓ ଅଫିସରେ ଗୋଟେ ଲୋକପ୍ରତିନିଧି, ଜିଲ୍ଲାପାଳ ତାଙ୍କର ସବୁ ବସିବା ଜାଗାରେ ସବୁ ବସିଛନ୍ତି ନେତାମାନେ, ବିଜେପିର ନେତାମାନେ। କ'ଣ ପାଇଁ ବସିଛନ୍ତି? କ'ଣ ପାଇଁ ଜଣେ ବିଡ଼ିଓ ଅଫିସରେ ବିଜେପି ନେତାମାନେ ବସିବେ ସେଠି? ତ
ସେ ଭିଡ଼ିଓ ଯୋଉ ସେ ଅଫିସରେ ଯୋଉ ବସିଛନ୍ତି ଏବଂ ଭିଡ଼ିଓରେ ପୁରା କ୍ଲିଅର ଦେଖାଯାଉଛି, ସେ ମହାଶୟ ଜଣକ ଭିତରକୁ ପଶୁଛନ୍ତି କବାଟ ଖୋଲିକି ଏବଂ ସାଙ୍ଗେ ସାଙ୍ଗେ ଚମେଲି ଓଝାଙ୍କ ଉପରେ ଚାର୍ଜ କରୁଛନ୍ତି। ବା ଯିଏ ମୋବାଇଲ ଧରିକି ରେକର୍ଡ଼ିଂ କରୁଥିଲେ, ଯିଏ ଚମେଲି ଓଝାଙ୍କ ଭାଇ ଅଛନ୍ତି, ବହୁତ ହୁଏ ତାଙ୍କ ଭାଇ ଅଛନ୍ତି, ଯେହେତୁ ତାଙ୍କର ମୁହଁ ଦେଖାଯାଉ ନାହିଁ, ସେ କହୁଛନ୍ତି ଯେ ଏଇଟା ବିଡ଼ିଓ ଅଫିସ ନା ଆଉ କେଉଁ ଅଫିସ? ମୋବାଇଲ ତମେ କାହିଁକି ଏଠି ରେକର୍ଡ଼ିଂ କରୁଛ? ତ ଏ ପ୍ରଶ୍ନ ପଚାରିବାକୁ ସେ ନେତା ଜଣକ କିଏ ବା ସେ ଭାରତୀୟ ଜନତା ପାର୍ଟିର କର୍ମୀ ଜଣକ କିଏ ଚମେଲି ଓଝାଙ୍କୁ ପଚାରିବାକୁ ଯେ ଭିଡ଼ିଓ କାହିଁକି ରେକର୍ଡ଼ିଂ କରାଯାଉଛି? ବିଡ଼ିଓ ସେଠି ଚୁପ୍ ଅଛନ୍ତି, ରେକର୍ଡ଼ିଂ ହେଉଛି, କିନ୍ତୁ ଇଏ ସେଠି ପଚାରିବାକୁ କିଏ? ତ ବିଡ଼ିଓ ଅଫିସ ଭିତରେ ବିଡ଼ିଓ ରାଜା ନା ଭାରତୀୟ ଜନତା ପାର୍ଟିର କର୍ମୀମାନେ ରାଜା?
ଆରେ, ଚମେଲି ଓଝା ତ ତମ ବାଥରୁମରେ ପଶିକି ରେକର୍ଡ଼ିଂ କରୁନଥିଲା? କାହାର ବାଥରୁମରେ ପଶି ଗାଧେଇବା ରେକର୍ଡ଼ିଂ କରୁଥିଲା କି? ବିଡ଼ିଓ ମାନଙ୍କର ଗାଧେଇବା ରେକର୍ଡ଼ିଂ କରୁଥିଲା ନା ସରପଞ୍ଚର ଯୋଉ ଏମଏଲଏ ର ଗାଧେଇବା ରେକର୍ଡ଼ିଂ କରୁଥିଲା? କା ବାଥରୁମ ଭିତରେ ପଶିକି ଥିଲା କି? ସେ ବାଥରୁମ ଭିତରେ ପଶିନଥିଲା। ସେ ପଶିଥିଲା ଗଭର୍ଣ୍ଣମେଣ୍ଟ ସର୍ଭିସ, ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ। ହଁ, ସେ ଗଭର୍ଣ୍ଣମେଣ୍ଟ ଅଫିସକୁ ଯାଇଥିଲା, ସରକାରୀ ଅଫିସକୁ ଯାଇକି ସେ ଭିଡ଼ିଓ ଫୁଟେଜ କରୁଥିଲା। ତ ସରକାରୀ ଅଫିସ ଭିତରେ ଜଣେ ଗୋଟେ ଝିଅଟେ ଯାଇକିନା, ସେ ପୁଣି ଲୋକପ୍ରତିନିଧି, ଗୋଟେ ସରପଞ୍ଚ, ସେ ରେକର୍ଡ଼ିଂ କରିପାରିବ। ସେ କାହାର ବାଥରୁମ ଭିତରେ ପଶିକିନା ତମମାନଙ୍କର ଭିଡ଼ିଓ ରେକର୍ଡ଼ିଂ କରୁଥିଲା କି? ସେ କ'ଣ ଅଫେନ୍ସ କରୁଛି? ଚମେଲି ଓଝା ଆଜିର ଦିନରେ କୌଣସି ଅଫେନ୍ସ କରିନାହାନ୍ତି, କୌଣସି ପ୍ରକାର ଭୁଲ କରିନାହାନ୍ତି। ନା ସିଏ ହାର୍ଡକୋର କ୍ରିମିନାଲ, ନା ସିଏ ମାଓଇଷ୍ଟ ଲିଡର, ନା ସିଏ ନକ୍ସଲାଇଟ୍। କିନ୍ତୁ ତାଙ୍କୁ ଯେଉଁ ଭାବରେ ବ୍ୟବହାର କରାଗଲା, ଜଣେ ଆଙ୍ଗୁଠି କାମୁଡ଼ି ଦେଲା ଗୋଟେ ପୁଲିସ ଅଫିସର କହିଲେ ତାଙ୍କ ନାଁରେ ଦଫା ଲାଗିଛି ଆଟେମ୍ପ୍ଟ ଟୁ ମର୍ଡର। ମାନେ ପୁଲିସ ବୁଝିବା କଥା, ଗୋଟେ ଝିଅ ଯଦି ଆଙ୍ଗୁଠି କାମୁଡ଼ିଲା ମାନେ ତାହେଲେ ତାକୁ ତମେ ତ କ'ଣ ଗୋଟେ କରୁଥିଲ, ସେ ସେଲ୍ଫ ପ୍ରୋଟେକ୍ସନ ପାଇଁ ଆଙ୍ଗୁଠି କାମୁଡ଼ିବ, କ'ଣ ଗୋଟେ ଘଟଣା ଏମିତି ଥିଲା। ନହେଲେ ଗୋଟେ ପୁଲିସ ତାକୁ ଗାଡ଼ିରେ ବସେଇକି ନେବା, ଚମେଲିଙ୍କ ବିରୁଦ୍ଧରେ ଏତେ ବଡ଼ ଦୃଢ଼ କାର୍ଯ୍ୟାନୁଷ୍ଠାନ ଯେଉଁ ପୁଲିସ ଯେଉଁ ଭାବରେ କଲା, କ'ଣ ପାଇଁ କଲା? ଯେହେତୁ କି ସେଠି ରାଜନୈତିକ ଯେଉଁ ଆମର ଦୁର୍ଗା ନାୟକଙ୍କର ଅଣ୍ଡରରେ ପୁଲିସ ଅଛି।
ଦୁର୍ଗା ନାୟକଙ୍କର ଡାଇରେକ୍ସନରେ ସବୁ ଚାଲିଛି। ଯଦି ଭାରତୀୟ ଜନତା ପାର୍ଟିର ଏମଏଲଏ ଯିଏ ଅଛନ୍ତି, କେନ୍ଦ୍ରାପଡ଼ା ବର୍ତ୍ତମାନ ଲୋକସଭା ପ୍ରାର୍ଥୀ ମଧ୍ୟ ବିଜେପିର, ଯଦି ବିଜେପିରେ ସମସ୍ତେ ସେଠି ଅଛନ୍ତି, ଗୋଟେ ମହିଳାକୁ ଯେଉଁ ଭାବରେ ମାନସିକ ନିର୍ଯାତନା ଦିଆଯାଉଛି, ଯେଉଁ ଭାବରେ ତାକୁ ତା ରେକର୍ଡ଼ିଂ କରିବାକୁ ତମକୁ ଡର ଲାଗୁ, ଡରୁଛ, ତା ରେକର୍ଡ଼ିଂରେ ଏମିତି କ'ଣ ଅଛି? ତମେ ସେଠି ଏମିତି କ'ଣ କାମ କରୁଛ ଯେ ଡରି ଯାଉଛ? ଯଦି ତମେ ସତ୍ ସାହସ ରଖିଛ, ଯଦି ତମେ ସତରେ ଅଛ, ଯଦି ତମେ କହୁଛ ଦୁର୍ନୀତି ହଉନାହିଁ, ତମେ କହୁଛ କରପସନ ହଉନି, ତାହେଲେ ତମେ ଡରୁଛ କାହାକୁ? ଚମେଲି ଓଝାକୁ ଡରୁଛ ନା ଚମେଲି ଓଝାର ଯୋଉ ରେକର୍ଡ଼ିଂକୁ ଡରୁଛ? ଚମେଲି ଓଝା ତମ ଘର ଭିତରେ ବସିକି ତମ ବେଡରୁମର ରେକର୍ଡ଼ିଂ କରୁନଥିଲା ଯେ ତମେ ତାକୁ ଏତେ ଡରିକିନା ତା ନାଁରେ ଏତେ ଦଫା ଲଗେଇଦବ? 12ଟି ଦଫା ଲଗେଇକି ତାକୁ ମାନସିକ ତାକୁ ଦବେଇ ଦିଆଗଲା। ତାକୁ ଯୋଉ ଭାବରେ ପୁଲିସ ପ୍ରଶାସନ ସରକାର ମିଶିକିନା ଗୋଟିଏ ସରପଞ୍ଚକୁ, ଗୋଟେ ମହିଳା ସରପଞ୍ଚକୁ ଦବେଇ ଦିଆଗଲା, ଏଠି ଆଉ କିଛି ନାହିଁ, ତାକୁ ଡରେଇ ଦିଆଗଲା, ତାକୁ ଇନଡାଇରେକ୍ଟଲି ତାର ଯୋଉ ମାନସିକ ଶକ୍ତିଟାକୁ ଦୁର୍ବଳ କରି ଦିଆଗଲା କି ଗୋଟେ ମହିଳା ସରପଞ୍ଚ ଯୋଉ ଭାବରେ ସରକାରକୁ ପ୍ରଶ୍ନ ପଚାରୁଥିଲା, ସରକାରକୁ ଚ୍ୟାଲେଞ୍ଜ କରୁଥିଲା, ସେ ଚ୍ୟାଲେଞ୍ଜକୁ ଆମେ ବର୍ତ୍ତମାନ ତାକୁ ଦବେଇ ଦେଲୁ, ତାକୁ ବର୍ତ୍ତମାନ ତାକୁ ଡରେଇ ଦେଲେ। ଆଉ ଏମାନେ ସବୁ ମିଶିକିନା, କାରଣ ଯେତେବେଳେ ଆପଣ ଜାଣିଛନ୍ତି ଓଡ଼ିଶାରେ 2 ବର୍ଷ ହେଲା ବିଜେପି ସରକାର ଅଛି, କେହି କେହି କଥା ହେବା ପାଇଁ ଆଲୋଚନା କରୁନାହାନ୍ତି। କାହିଁକି? ଏ ସରକାରକୁ ନିଜେ ଭୋଟ ଦେଇକି ଆଣିଛନ୍ତି। ଓଡ଼ିଆ ଅସ୍ମିତାର ସରକାର ଆମେ କହୁଛୁ। ଅସ୍ମିତା ସମୟରେ ଏଠି ଚମେଲି ଓଝା ଗୋଟେ ସରପଞ୍ଚକୁ, ଯୋଉ ମାଟି ଜିଲ୍ଲାପାଳର କ୍ଷମତା ଦେବା କଥା କହୁଥିଲା, ଯୋଉ ମାଟି କହୁଥିଲା ଆମେ ଜିଲ୍ଲାପାଳ ଭଳିଆ ଗୋଟେ ସରପଞ୍ଚକୁ ରଖିବୁ, ଏଠି ଆଜ୍ଞା ସରପଞ୍ଚ ବର୍ତ୍ତମାନ ଚପରାସିଠୁ ବି ହୀନ ହେଇଗଲା। ଆପଣ ଦେଖନ୍ତୁ ସରକାରର ମନମୁଖୀ ଶାସନ କେମିତି ଚାଲିଛି। ଯଦି କହିବା ପ୍ରଶାସନ ଶକ୍ତିଶାଳୀ ନା ଲୋକପ୍ରତିନିଧି ଶକ୍ତିଶାଳୀ, ପ୍ରଶାସନ ଆଜ୍ଞା ଲୋକପ୍ରତିନିଧି ଠାରୁ ବର୍ତ୍ତମାନ ଶକ୍ତିଶାଳୀ ହେଇଯାଇଛି। ଗୋଟେ ଲୋକପ୍ରତିନିଧି, ଗଣତନ୍ତ୍ରର ଗୋଟେ ସାଧାରଣ ଯୋଉ କୁହାଯାଏ ସରପଞ୍ଚ, ଗୋଟେ ପଞ୍ଚାୟତର ଡେଭଲପମେଣ୍ଟ ଉନ୍ନତିମୂଳକ କାର୍ଯ୍ୟ କରେ। ଗୋଟେ ସରପଞ୍ଚ ଯଦି ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟ କରିବ ନାହିଁ, ତାହେଲେ ଏଠି ଯଦି ଗୋଟେ ବିଡ଼ିଓ ହସ୍ତକ୍ଷେପ କରିବେ, ବିଡ଼ିଓ ପାଖକୁ, ବିଡ଼ିଓ ତମକୁ ମେଣ୍ଟାଲି ହାରାସମେଣ୍ଟ କରିବେ, ଗୋଟେ ଗଭର୍ଣ୍ଣମେଣ୍ଟ ସରକାରୀ ତମକୁ ମେଣ୍ଟାଲି ହାରାସମେଣ୍ଟ କରିବ ଗୋଟେ ମହିଳାଟାକୁ, ତାହେଲେ ଏଠି ଗଣତନ୍ତ୍ରର ପ୍ରକୃତରେ ଗଣତନ୍ତ୍ରର ହତ୍ୟା ହେଉଛି। ଯେଉଁମାନେ ସବୁ କହୁଥିଲେ କି ବିଜେପି ସରକାର ଆସିଲା ପରେ ଆଜ୍ଞା ଓଡ଼ିଶା ରାଜ୍ୟର ନକ୍ସା ବଦଳିଯିବ, ସେଇମାନଙ୍କୁ ମୁଁ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି। 2 ବର୍ଷ ହେଲା ଓଡ଼ିଶାରେ ଏତେ ଘଟଣା, ଏତେ ଦୁର୍ଘଟଣା ଘଟୁଛି, ମହିଳାମାନଙ୍କୁ ଏତେ ନିର୍ଯାତନା ଘଟୁଛି, ଚମେଲି ଓଝାର ସବୁ ପ୍ରମାଣ ଆପଣଙ୍କ ଆଖି ଆଗରେ ଅଛି। ଯିଏ ସରକାରକୁ ପ୍ରଶ୍ନ ପଚାରୁଥିଲା, ତାକୁ ବର୍ତ୍ତମାନ ଥ୍ରେଟନିଂ ଦିଆହେଲାଣି କି ତମକୁ ଯଦି ପ୍ରଶ୍ନ ପଚାରିବ, ଗୋଟେ ମହିଳାକୁ ଧର୍ଷଣ କରି ଦିଆଯିବ। ତାହେଲେ ୟା ଓଡ଼ିଶା ମାଟି ପାଇଁ, ଓଡ଼ିଶା ଲୋକଙ୍କ ପାଇଁ କେତେ ନିନ୍ଦାର ବିଷୟ ଥରେ ଚିନ୍ତା କରନ୍ତୁ, ଆଉ କେତେ ଲଜ୍ଜାର ବିଷୟ, କେତେ ଲଜ୍ଜା ଲାଗୁଛି। ଏ ମାଟି, ଯୋଉ ମାଟି ମହିଳାମାନଙ୍କୁ ନେଇକିନା ରାଜରାସ୍ତାରେ ପକେଇ ଧର୍ଷଣ କରିବା ପାଇଁ ଧମକ ଦଉଛି, ସେ ବିଜେପି ସରକାରକୁ ଆଜ୍ଞା ମୁଁ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି, ମୁଁ ତାଗିଦ କରିବା ପାଇଁ ଚାହୁଁଛି। ଏ ସରକାର, ଯୋଉ ସରକାର ମହିଳା ସମ୍ମାନ କଥା କହୁଥିଲା, ଯୋଉ ମହିଳାମାନଙ୍କୁ କହିଥିଲା ସଶକ୍ତିକରଣ କରିବୁ, ସେଇ ମହିଳାମାନଙ୍କୁ ଧର୍ଷଣ କରିବା ପାଇଁ ଏ ସାହସ ଦେଲା କିଏ? ଏ ସାହସ ଦେଲା କିଏ? ସେ ନେତା, ସେ ଏମଏଲଏ ବର୍ତ୍ତମାନ ବି ସୁରକ୍ଷିତ ଅଛନ୍ତି, ତାଙ୍କ ନାଁରେ ଗୋଟେ ବି କାର୍ଯ୍ୟାନୁଷ୍ଠାନ ହଉନାହିଁ। ଏ ପ୍ରଶ୍ନ ମୁଁ ପଚାରୁଛି, ଯୋଉ ମାଟି ସମ୍ମାନ କଥା କହୁଥିଲା, ବର୍ତ୍ତମାନ ସେ ମାଟି ଧର୍ଷଣ କଥା କହୁଛି। ଏଇ ଯୋଉ ସରକାର ଚୁପ୍ ବସିଛନ୍ତି, ସରକାର କାହିଁକି ନୀରବ ଅଛନ୍ତି? ଯୋଉ ପ୍ରକାଶ ମିଶ୍ର କହୁଥିଲେ କି ପୋଲିସ, ଗୃହ ବିଭାଗ, ବିଜେପି ସରକାର, ବିଜେଡି ସରକାର ନିୟନ୍ତ୍ରଣ କରିପାରୁନି, ପୋଲିସ ମାନଙ୍କୁ ନିଜ କବ୍ଜାରେ ରଖିଛି, ପୋଲିସ ମାନଙ୍କୁ ଫ୍ରି ହ୍ୟାଣ୍ଡ ଦିଆହଉନି, ପ୍ରଶାସନକୁ ଫ୍ରି ହ୍ୟାଣ୍ଡ ଦିଆଯାଉନି, ଏମଏଲଏ ଏମପି ମାନଙ୍କୁ ଫ୍ରି ହ୍ୟାଣ୍ଡ ଦିଆଯାଉନି। ବର୍ତ୍ତମାନ ତ ବିଜେପି ସରକାର ସମସ୍ତେ ଫ୍ରି ହ୍ୟାଣ୍ଡ, ତ ଫ୍ରି ହ୍ୟାଣ୍ଡ ପାଇକିନା କ'ଣ ଏମାନେ ମହିଳା ଧର୍ଷଣ କରିବେ? ଏ ପ୍ରଶ୍ନ ପଚାରୁଛି ଆଜ୍ଞା, ଆଉ ବାଧ୍ୟ ହେଉଛି ଏ ପ୍ରଶ୍ନ ପଚାରିବା ପାଇଁ, କାରଣ ସରକାରର ନିଷ୍କ୍ରିୟତା ଏତେ ହେଇଗଲାଣି ଯେ ଗୋଟିଏ ପରେ ଗୋଟିଏ ଘଟଣା ଆଖି ଆଗରେ ଘଟି ଯାଉଛି। ମହିଳାମାନେ ଗୋଟିଏ ପରେ ଗୋଟିଏ ଆଣିକିନା କମ୍ପ୍ଲେନ କଲେଣି, ତାଙ୍କ ସହିତ ଦୁର୍ବ୍ୟବହାର ହେଲାଣି ମହିଳାମାନଙ୍କ ସହିତ, କିନ୍ତୁ ଏଠି ସରକାର କହୁଛନ୍ତି ସରକାରୀ କର୍ମଚାରୀ ମାନଙ୍କ ସହିତ ଦୁର୍ବ୍ୟବହାର ହେଲାଣି, ସେଇମାନଙ୍କ ପାଇଁ ବର୍ତ୍ତମାନ ପୁଲିସ ସରକାର ଆଖି ଖୋଲିକି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, କିନ୍ତୁ ଗରିବ ସାଧାରଣ ଲୋକଙ୍କ ପାଇଁ ଆଜ୍ଞା ସରକାର ଆଖି ବନ୍ଦ କରିଦେଇଛନ୍ତି।
ଚମେଲି ଓଝାଙ୍କ ମାଡ଼ ଘଟଣାରେ ମଧ୍ୟ ଅନେକ ଦ୍ୱନ୍ଦ୍ୱ ରହିଛି। ଚମେଲି ଓଝା କହୁଛନ୍ତି ଯେ ମହାକାଳପଡ଼ା ବ୍ଲକ ଅଫିସରୁ ଥାନା ଯିବା ପାଇଁ ଯେଉଁ 5ରୁ 10 ମିନିଟର ରାସ୍ତା ଯେଉଁ ରହିଛି, ସେ ରାସ୍ତା ଭିତରେ ତାଙ୍କୁ ମାନେ ଅନେକ ମାତ୍ରାରେ ମାଡ଼ ମରାଯାଇଛି ଆଉ ତାଙ୍କର ଅନେକ ପ୍ରାଇଭେଟ ପାର୍ଟକୁ ମଧ୍ୟ ମାଡ଼ ମରାଯାଇଛି, ଯେଉଁ କଥା ଆମେ କ୍ୟାମେରା ସାମ୍ନାରେ ମଧ୍ୟ ଆଲୋଚନା କରିପାରିବା ନାହିଁ, ସେଭଳି ମଧ୍ୟ ଘଟଣା ଘଟିଛି। ଏବଂ ପୋଲିସ, ସବୁଠୁ ବଡ଼ କଥା, ଏଇ କଥାରେ ପୋଲିସ ଅନେକ ମିଛ କହୁଛି ଏବଂ କ୍ଲିୟର କ୍ଲାରିଫିକେସନ ମଧ୍ୟ ଦେଇଛି ଯେ ତାଙ୍କୁ କୌଣସି ପ୍ରକାର ମାଡ଼ ମରାଯାଇନି। ଗୋଟେ ମହିଳା ଚାଲି ଚାଲି ଯାଉଛନ୍ତି, ସୁସ୍ଥ ଅଛନ୍ତି, ପାଟି କରିପାରୁଛନ୍ତି, ବ୍ଲକ ଅଫିସ ଭିତରେ ଲଢ଼େଇ କରୁଛନ୍ତି, କିନ୍ତୁ ଯେତେବେଳେ ଥାନା ଭିତରକୁ ପହଞ୍ଚୁଛନ୍ତି, ଥାନା ପାଖରେ ପହଞ୍ଚୁଛନ୍ତି, ସେତେବେଳକୁ ସେ ପୁରା ଗୁରୁତର ଅବସ୍ଥାରେ ମାନେ ଓହ୍ଲାଉଛନ୍ତି, ତାଙ୍କୁ ଟେକିକି ନିଆଯାଉଛି।
ଏବଂ ତାଙ୍କୁ ଅସୁସ୍ଥ ହେଲା ପରେ ମଧ୍ୟ ଜେଲ୍ ନିଆଯାଇଥିଲା। ପୁଣି ଯେତେବେଳେ ତାଙ୍କ ଶରୀର ପୁରା ମାନେ ତାଙ୍କ ଅବସ୍ଥା ପୁରା ସଙ୍କଟାପନ୍ନ ହେଲା, ସେତେବେଳେ ଯାଇକି ତାଙ୍କୁ ହସ୍ପିଟାଲାଇଜ୍ କରାଗଲା। ଇଏ କେତେ ଅତ୍ୟାଚାର କରାଯାଇଛି ଏବଂ ଏ ଅତ୍ୟାଚାରକୁ ପୋଲିସ ପୁରା ମିଛ ଭାବରେ ଫାଙ୍କୁଛି। ମ୍ୟାଡ଼ାମ୍, ୟାକୁ ନେଇକି ଆପଣ କ'ଣ କହିବେ? ପୋଲିସ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି? ପୋଲିସ ବିରୁଦ୍ଧରେ କାହିଁକି ଏଫଆଇଆର୍ କରାଯାଉନି? ସରକାର ତ ନିଜ ଆଡ଼ୁ ଏଫଆଇଆର୍ କରିକି ମଧ୍ୟ ପୋଲିସକୁ ବାନ୍ଧି ପାରିବେ।
ଅତି ଚତୁରତାର ସହିତ ଯେଉଁ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଖସି ଦେବା ପାଇଁ ଚାହୁଁଛି, ସିଧାସଳଖ ଅଭିଯୋଗ ଆଣିଛନ୍ତି ଏମଏଲଏ ଦୁର୍ଗା ପ୍ରସନ୍ନ ନାୟକଙ୍କ ବିରୁଦ୍ଧରେ। ଦୁର୍ଗା ପ୍ରସନ୍ନ ନାୟକ ବିରୁଦ୍ଧରେ ଗୋଟେ ମହିଳା ଆଣିଛି ଧର୍ଷଣ ଅଭିଯୋଗ। ଆପଣମାନେ ସମସ୍ତେ ଜାଣିଥିଲେ ଓଡ଼ିଶା ଇତିହାସ, 1980 ମସିହାର ସେ ରାତି, ସେ ଘଟଣା କେହି ଭୁଲି ନାହାନ୍ତି। ଛବିରାଣୀ ଘଟଣା, ସେ ଛବିରାଣୀ ଘଟଣା ପୁଣି ଥରେ, କାରଣ ଛବିରାଣୀର ଯିଏ ସ୍ୱାମୀ ଥିଲେ ସେ ସରକାରକୁ ପ୍ରଶ୍ନ ପଚାରିଥିଲେ। ସେ ନିର୍ଭୀକତାର ଯେଉଁ ଛବି ଦେଖେଇଥିଲେ ଓଡ଼ିଶା ମାଟିରେ, ତାର ଅନେକ ପରିଣାମ ଭୋଗିବାକୁ ପଡ଼ିଲା ଛବିରାଣୀଙ୍କ ଘଟଣାରେ। ସେ ନିର୍ଭୀକତାଟାକୁ ଚାପି ଦିଆଗଲା। ଛବିରାଣୀ ତାଙ୍କ ସ୍ତ୍ରୀଙ୍କୁ ଯେଉଁ ଭାବରେ ଓଡ଼ିଶା ମାଟିରେ ସେଦିନ ରାତିରେ ଛବିରାଣୀଙ୍କ ସହିତ ଯାହା ଘଟିଲା, ଛବିରାଣୀର ସ୍ୱାମୀ ପ୍ରଶ୍ନ ପଚାରିଥିଲେ କଂଗ୍ରେସ ସରକାରକୁ, ପ୍ରଶ୍ନ ପଚାରିଥିଲେ ସରକାରକୁ, ପ୍ରଶ୍ନ ପଚାରିଥିଲେ ସତ୍ତାକୁ କି ଯେତେବେଳେ ଯାଏ ମୋର କଲମ ରହିବ ସେତେବେଳେ ଯାଏ ମୁଁ ସତ ଲେଖିବି। ସେ ସାମ୍ବାଦିକର ସ୍ୱରକୁ ଦବେଇ ଦିଆଗଲା। ତା ସ୍ତ୍ରୀଙ୍କୁ ଯେଉଁ ଭାବରେ ବ୍ୟବହାର, ଯେଉଁ ଭାବରେ ଗଣଧର୍ଷଣ କରିଥିଲେ ଯେଉଁ ଛବିରାଣୀଙ୍କ ଘଟଣାରେ, ସେ ଛବିରାଣୀ ଘଟଣାକୁ ଯେତେବେଳେ ଓଡ଼ିଶାରେ ଆଜି 2026 ମସିହା ଭାରତୀୟ ଜନତା ପାର୍ଟି ସରକାର ଅଛି ଆଜ୍ଞା, ସେଇ ଭାବରେ ଅତ୍ୟାଚାର ହେଉନି? ସେଇ ଭାବରେ ଛବିରାଣୀଙ୍କ ଜାଗାରେ ବର୍ତ୍ତମାନ ଚମେଲି ଠିଆ ହେଇଛନ୍ତି। ଛବିରାଣୀଙ୍କ ସହିତ ଯାହା କରିଥିଲା, ବର୍ତ୍ତମାନ ସରକାର, ବିଜେପି ସରକାର ଚାମେଲି ଓଝାଙ୍କ ସହିତ ସେଇଆ କରୁଛି, କେବଳ ନାଁ ବଦଳି ଯାଇଛି। ଇଏ କହିଛନ୍ତି ବିଜେପି କାଲି କରିଦବ, ମନେ ରଖିଥ। ବିଜେପି ସରକାରକୁ ଆଜ୍ଞା ବିଶ୍ୱାସ କର ନାହିଁ। 2 ବର୍ଷ ତଳେ ତମେ ବିଶ୍ୱାସ କରିକି ଭୋଟଟେ ଦେଇଥିଲ, ଯୋଉ ବିଶ୍ୱାସର ପରିଣାମ, ଯୋଉ ପରିଣତି ବର୍ତ୍ତମାନ ଆପଣମାନେ ଭୋଗୁଛନ୍ତି। ପ୍ରତ୍ୟେକ ଦିନ, ପ୍ରତ୍ୟେକ ରାତିରେ, ପ୍ରତ୍ୟେକ ସକାଳ ଖବର ଖୋଲିଲା ବେଳକୁ କୋଉଠି 10ଟା ହତ୍ୟା, କୋଉଠି 10ଟା ଧର୍ଷଣ, କୋଉଠି 10ଟା ଗଣହତ୍ୟା ଚାଲିଛି। ଇଏ ଯେଉଁ ବିଜେପି ସରକାର ବର୍ତ୍ତମାନ ଆସିଛି, ଯେଉଁ ଭାବରେ ଚମେଲି ଓଝାଙ୍କର ସିଧାସଳଖ ଅଭିଯୋଗକୁ ଖଣ୍ଡନ କରୁଛନ୍ତି ଭାରତୀୟ ଜନତା ପାର୍ଟି, ସିଧାସଳଖ ଚାମେଲି ଓଝା ଅଭିଯୋଗ କରୁଛନ୍ତି ସେଠିର ଦୁର୍ଗା ନାୟକଙ୍କ ବିରୁଦ୍ଧରେ। ସେ କହୁଛନ୍ତି ତାଙ୍କୁ ସେକ୍ସୁଆଲ ଫେଭର ମଗାଯାଉଥିଲା, ତାଙ୍କୁ ସେକ୍ସୁଆଲ ହାରାସମେଣ୍ଟ କେମିତି କରାଯାଉଥିଲା, ସେ ଗୋଟି ଗୋଟି କରି ଲେଖିକି ଜଣେଇଛନ୍ତି, ମୌଖିକ ଭାବେ କହିଛନ୍ତି, ପ୍ଲସ୍ ରିଟର୍ନ ଲେଖିକି ଦେଇଛନ୍ତି। ଲେଖିକି ଅଭିଯୋଗ କଲା ପରେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଚୁପ୍ କାହିଁକି, ନୀରବ କାହିଁକି? ତାଙ୍କ ହାତରେ କିଏ ନାଲି ଚୁଡ଼ି ପିନ୍ଧେଇ ଦେଇଛି ନା ତାଙ୍କ ମୁହଁକୁ କିଏ ବନ୍ଦ କରିଦେଇଛି ନା ତାଙ୍କ ଆଖିକି କିଛି ଆଉ ଦିଶୁନାହିଁ? ଯେଉଁ ଭାବରେ ଭାରତୀୟ ଜନତା ପାର୍ଟି ଯେତେବେଳେ ବିରୋଧୀରେ ଥିଲା ସବୁ ଦେଖାଯାଉଥିଲା, ଯେତେବେଳେ ସରକାର ଯେଉଁ ଦିନଠୁ ଓଡ଼ିଶାରେ ହେଲେଣି, ଓଡ଼ିଶାରେ ଯେଉଁ ଦିନଠୁ ସରକାର ଗଢ଼ିଲେଣି, ତାଙ୍କୁ ଆଉ କିଛି ଦେଖାଯାଉନି ମୋହନ ମାଝୀଙ୍କୁ। ଗୋଟିଏ ପରେ ଗୋଟିଏ, ଦୁଇ ଦୁଇଟି ଉପମୁଖ୍ୟମନ୍ତ୍ରୀ, ଗୋଟିଏ ମୁଖ୍ୟମନ୍ତ୍ରୀ, ପରା ଡବଲ ଇଞ୍ଜିନ ସରକାର। ଡବଲ ଇଞ୍ଜିନ ସରକାର ସମୟରେ ଓଡ଼ିଶାରେ ଗୋଟିଏ ସାଧାରଣ ଗୋଟେ ସରପଞ୍ଚ, ମହିଳା ସରପଞ୍ଚ ସେକ୍ସୁଆଲ ହାରାସମେଣ୍ଟ ଆଣିଲାଣି, ତାକୁ ପୁଲିସ ଷ୍ଟେସନରେ ପୁଲିସ ମାନେ ପିଟିଛନ୍ତି, ବିଡ଼ିଓଙ୍କ ବିରୁଦ୍ଧରେ ସେ ଅଭିଯୋଗ ଆଣୁଛନ୍ତି, କିନ୍ତୁ ବିଡ଼ିଓ ବିରୁଦ୍ଧରେ ନୋ ଏଫଆଇଆର, ପୁଲିସ ମାନଙ୍କ ବିରୁଦ୍ଧରେ ନୋ ଏଫଆଇଆର। ଆଉ ଯେଉଁ ପୁଲିସ ମହିଳା ତାଙ୍କୁ ପିଟିଥିଲା, ବର୍ତ୍ତମାନ ସେଇ ପୁଲିସ ମହିଳା କର୍ମଚାରୀ ବର୍ତ୍ତମାନ ଆଇଆଇସି, ଇନଭେଷ୍ଟିଗେସନ ଅଫିସର, ସିଏ ଇନଭେଷ୍ଟିଗେସନ ଏଜେନ୍ସି। ବର୍ତ୍ତମାନ ଚମେଲି ଯାହା ବିରୁଦ୍ଧରେ ଅଭିଯୋଗ ଆଣିଲେ, ବର୍ତ୍ତମାନ ସିଏ ଇନଭେଷ୍ଟିଗେସନ କରିବ ଘଟଣାର। ଆପଣ ଥରେ ଚିନ୍ତା କରନ୍ତୁ ଓଡ଼ିଶା ଲୋକ, ଏ ଚାମେଲି ଓଝା ମହିଳା ସରପଞ୍ଚ ବୋଲି, ଗରିବ ଝିଅଟେ ବୋଲି, ସାଧାରଣ ଝିଅଟେ ବୋଲି ତା ସହିତ ଏଇ ଯନ୍ତ୍ରଣା ଭାରତୀୟ ଜନତା ପାର୍ଟି କଲା। ଯଦି ତାର ମୁଣ୍ଡ ଉପରେ ଗୋଟେ ବଡ଼ ନେତାର ଆଶୀର୍ବାଦ ଥାନ୍ତା, ବୋଧେ ଭାରତୀୟ ଜନତା ପାର୍ଟି ହାତ ମାରି ପାରିନଥାନ୍ତା। ଏ ଯୋଉ ଭାରତୀୟ ଜନତା ପାର୍ଟି ଲୋକଙ୍କୁ ମିଛ କହିକିନା ଯୋଉ ଭାବରେ ସତ୍ତାକୁ ଆସିଛି, ଯୋଉ ଭାବରେ କ୍ଷମତାକୁ ଉପଭୋଗ କରୁଛି, ସାଧାରଣ ଲୋକଙ୍କୁ ଅତ୍ୟାଚାର କରୁଛି, ଏହା ଓଡ଼ିଶା ଲୋକ ସବୁ ଦେଖୁଛନ୍ତି। ଆଉ ଚମେଲି ଓଝା ଆଜିର ଦିନରେ ସୁରକ୍ଷିତ ନୁହନ୍ତି। ମୋ କଥାକୁ ଆପଣ ଗୁରୁତ୍ୱ ସହିତ ସରକାର ନିଅନ୍ତୁ। ଚମେଲି ଓଝା ବର୍ତ୍ତମାନ ବହୁତ ବିପଦରେ, ଚମେଲି ଜୀବନ ବିପଦରେ। ଚମେଲି କାଲି କେତେବେଳେ ତା ସହିତ କ'ଣ କରିବେ, ସେଠିର ଯିଏ ଦୁର୍ଗା ନାୟକ ଅଛନ୍ତି ଆଉ ସେଠିର ଯିଏ କେନ୍ଦ୍ରାପଡ଼ାର ଲୋକାଲ ବିଜେପିର କୁଜି ନେତାମାନେ ଅଛନ୍ତି, ତା ସହିତ କ'ଣ କରିବେ ଆପଣ ଜାଣିବେନି। ମେ ବି ଗାଡ଼ି ଦୁର୍ଘଟଣା କ'ଣ କରିବେ, କାହିଁକି ନା ବର୍ତ୍ତମାନ ସେଠି ରାଜନୀତି ଷଡ଼ଯନ୍ତ୍ର ଆରମ୍ଭ ହେଲାଣି। ଯେଉଁ ଚମେଲି ଓଝା ସରକାର ବିରୁଦ୍ଧରେ ସରକାରକୁ ଚ୍ୟାଲେଞ୍ଜ କରିଛନ୍ତି, ସେଇ ଛବିରାଣୀଙ୍କ ଭଳିଆ କାଲି କିଛି ଘଟଣା ଦୁର୍ଘଟଣା ନ ଘଟିଯିବ ତା ମଧ୍ୟ ଆମେ କେହି ଗ୍ୟାରେଣ୍ଟି ଦେଇପାରିବାନି। ବିଜେପି ସରକାର ଗ୍ୟାରେଣ୍ଟି ଦେଇଥିଲା ମହିଳା ସମ୍ମାନ କଥା, ବର୍ତ୍ତମାନ ବିଜେପି ଗ୍ୟାରେଣ୍ଟି ଦେଲାଣି କି ମହିଳା ହାରାସମେଣ୍ଟ, ମହିଳା ମୋଲେଷ୍ଟେସନ, ମହିଳା ନିର୍ଯାତନାର ବର୍ତ୍ତମାନ ଗ୍ୟାରେଣ୍ଟି ଦେଲାଣି। କାହିଁକି ନା ତାଙ୍କର ଗୋଟିଏ ଲୋକ ପ୍ରତିନିଧି ପୁରା ଚମେଲି ଓଝା ତା ନାଁ ଡାଇରେକ୍ଟ କହୁଛନ୍ତି। ଡାଇରେକ୍ଟ ବିଜେପିର ଏମଏଲଏ ଦୁର୍ଗା ନାୟକ ତାଙ୍କୁ ଧର୍ଷଣ କରିବାର ଥ୍ରେଟେନ୍ ଦେଉଛି। ଆଠାରୁ ବଡ଼ ଅଭିଯୋଗ ଆସିଲା ପରେ ମଧ୍ୟ ଗୋଟେ ଲୋକ ପ୍ରତିନିଧି ମହିଳା ଏଠି ଅସୁରକ୍ଷିତ। ଓଡ଼ିଶାର ଲୋକ ପ୍ରତିନିଧି ଲୋକଙ୍କ ପାଇଁ ଲଢୁଥିଲା, ସିଏ ବର୍ତ୍ତମାନ ଅସୁରକ୍ଷିତ। ଏ ଗଣତନ୍ତ୍ର ବିପଦରେ। ଓଡ଼ିଶାରେ କେତେ ମହିଳା ବର୍ତ୍ତମାନ ସୁରକ୍ଷିତ ତାହା ସବୁଠୁ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ସବୁ ପ୍ରମାଣ ସତ୍ତ୍ୱେ, ସବୁ ପ୍ରମାଣ ଥାଇ ପୁଲିସ ପ୍ରମାଣକୁ ନଷ୍ଟ କରୁଛି। ପୋଲିସ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହୋଇ ପୁଲିସ ବର୍ତ୍ତମାନ ନୀରବଦ୍ରଷ୍ଟା ସାଜି ସରକାର, ପ୍ରଶାସନ, ସତ୍ତା ସମସ୍ତେ ମିଶି ଗୋଟେ ସାଧାରଣ ଗରିବ ମହିଳାକୁ କେଉଁ ଭାବରେ ନିର୍ଯାତନା, କେଉଁ ଭାବରେ ଡରେଇଛନ୍ତି, କେଉଁ ଭାବରେ ଧମକ ଦେଉଛନ୍ତି, କେଉଁ ଭାବରେ ମାନସିକ ନିର୍ଯାତନା, ଶାରୀରିକ ନିର୍ଯାତନା, ସେକ୍ସୁଆଲ ଏକ୍ସପ୍ଲଏଟେସନ ସବୁ କରୁଛନ୍ତି। ତା ସତ୍ତ୍ୱେ ଭାରତୀୟ ଜନତା ପାର୍ଟି, ବିଜେପି ସରକାର କୌଣସି କାର୍ଯ୍ୟାନୁଷ୍ଠାନ ନ ନେଇକି ମୁଖ୍ୟମନ୍ତ୍ରୀ ଚୁପ୍ ବସିଛନ୍ତି। ମାନେ ହେଲା ଏଠି ଗଣତନ୍ତ୍ର ବିପଦରେ, ଏଠି ଅନ୍ଧ ମୂକ ସରକାର ଚାଲିଛି। ଆଉ ଯେଉଁ ଓଡ଼ିଶା ଲୋକମାନେ ଓଡ଼ିଆ ଅସ୍ମିତାର ଖୁସି ହେଉଥିଲେ, ଅସ୍ମିତାର ଅହଙ୍କାରରେ ବର୍ତ୍ତମାନ ସବୁ ଗୋଟିଏ ଗୋଟିଏ ମହିଳା ଆତ୍ମସମ୍ମାନରେ ଜଳିବେ। ଯେଉଁ ମାଟି ସମ୍ମାନର କଥା କହୁଥିଲା, ସେ ମାଟିରେ ବର୍ତ୍ତମାନ ଧର୍ଷଣ ପାଇଁ ବିଜେପିର ନେତାମାନେ ଚ୍ୟାଲେଞ୍ଜ ଦେଉଛନ୍ତି। ୟାଠାରୁ ଦୁଃଖ, ୟାଠାରୁ ମୁଁ କହିବି ୟାଠାରୁ ଲଜ୍ଜା କିଛି ନାହିଁ। ଯେଉଁ ମାଟି ସମ୍ମାନ କଥା କହୁଥିଲା, ବର୍ତ୍ତମାନ ସେଇ ମାଟିର ମହିଳାଙ୍କୁ ଧର୍ଷଣର ଯେଉଁ ଭାବରେ ଚ୍ୟାଲେଞ୍ଜ ଆସିଲାଣି କି ତୁ ମୁହଁ ବନ୍ଦ କର, ନହେଲେ ସରକାର ତତେ, ଆମେ ତତେ ଉଠେଇ ନେଇଯିବୁ, ତୁ ଯଦି ସରକାର ବିରୁଦ୍ଧରେ ଯିବୁ ଆମେ ତତେ ଧର୍ଷଣ କରିଦେବୁ, ତୁ ଯଦି ସରକାର ବିରୁଦ୍ଧରେ ଯିବୁ ତତେ ଆମେ ରାଜରାସ୍ତାରେ ଚଲେଇ ଦେବୁନି। ଏଇ ଯେଉଁ ଭାବରେ ବସ୍ତ୍ରହରଣ କଲେଣି ଭାରତୀୟ ଜନତା ପାର୍ଟି ନେତାମାନେ, ଆଉ ସେଠି ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ, ମୁଁ ସ୍ପେଶାଲି ମୋର ଦୁଃଖ କହୁଛି, କାହିଁକିନା ମୁଁ ବି ଜଣେ ମହିଳା। ଗୋଟେ ମହିଳା ହିସାବରେ ଯେତେବେଳେ ମୁଖ୍ୟମନ୍ତ୍ରୀ କିଛି ଶୁଣିବେ ନାହିଁ, ମହିଳାର ବସ୍ତ୍ରହରଣ ଏଠି ଚାଲିଛି, କିନ୍ତୁ ଏଠି ସମସ୍ତେ କ୍ରୁଜ ସଭା ତଳେ ବସି ତାଳି ବଜାଉଛନ୍ତି। ସେଇ ତାଳି ବଜାଉଥିବା ଲୋକମାନଙ୍କୁ ଆଜ୍ଞା ମୁଁ ଡରିଲିଣି। କାହିଁକି ଏଠି ବର୍ତ୍ତମାନ ଓଡ଼ିଶାରେ ମହିଳା ଅସୁରକ୍ଷିତ, ସାଧାରଣ ଲୋକ ଅସୁରକ୍ଷିତ? କାହିଁକି ପୋଲିସ ବର୍ତ୍ତମାନ ଯେଉଁ ପ୍ରକାଶ ମିଶ୍ର ବସିଛନ୍ତି, ସେ ପ୍ରକାଶ ମିଶ୍ର, ପୁଲିସ, ଗୃହ ବିଭାଗ, ମୁଖ୍ୟମନ୍ତ୍ରୀ କେହି ମଧ୍ୟ ପୋଲିସକୁ ପଚାରୁନାହାନ୍ତି କି ପୋଲିସ ଭୁଲ କାହିଁକି କଲା, ପୁଲିସ ପ୍ରମାଣ କାହିଁକି ନଷ୍ଟ କରୁଛି, ପୁଲିସ କାହିଁକି ଚମେଲି ଓଝାକୁ ଆରେଷ୍ଟ କଲା। ଏ ଅନେକ ପ୍ରଶ୍ନ ଭିତରେ ଚମେଲିର ଗୋଟିଏ ଘଟଣା ଆଜ୍ଞା ଓଡ଼ିଶା ମହିଳା ସଶକ୍ତିକରଣ କଥା କହୁଛି। ଭାରତୀୟ ଜନତା ପାର୍ଟି ସମୟରେ ଓଡ଼ିଶାରେ ମହିଳା ସଶକ୍ତିକରଣ କେତେ ହେଉଛନ୍ତି, ଓଡ଼ିଶାବାସୀମାନେ ଚିନ୍ତା କରନ୍ତୁ, ବିଶ୍ଳେଷଣ କରନ୍ତୁ, ସୂକ୍ଷ୍ମ ଦୃଷ୍ଟିରେ ଦେଖନ୍ତୁ ଚମେଲି ଓଝାଙ୍କ ଘଟଣା କେତେ ସତ ଅଛି, ପ୍ରଶାସନ କେତେ ମିଛ କହୁଛି, ପ୍ରଶାସନ କେତେ ମେଣ୍ଟାଲି ହାରାସମେଣ୍ଟ କରୁଛି, ପ୍ରଶାସନ, ସରକାର, ପୁଲିସ ମିଶିକି କେମିତି ଗୋଟେ ମହିଳାକୁ ସ୍ୱରକୁ ଚାପି ଦେଉଛନ୍ତି। ଆପଣମାନେ ସୂକ୍ଷ୍ମରେ ଦେଖିଲେ ଜାଣିପାରିବେ ପ୍ରକୃତରେ ଭାରତୀୟ ଜନତା ପାର୍ଟିର ମହିଳା ସମ୍ମାନର ନାରା କେତେ ଠିକ୍ ଅଛି, ମହିଳା ସଶକ୍ତିକରଣ କେତେ ଠିକ୍ ଅଛି, ଆଉ ମହିଳା ମାନେ ଯେଉଁ ରାଜନୀତିରେ ଆସିବେ, ଯେଉଁ ମହିଳା ବନ୍ଦନା ବିଲ୍ କେତେ ସମ୍ଭବ ଏ ଓଡ଼ିଶା ମାଟିରେ ବିଜେପି ସରକାର ସମୟରେ। ଆପଣମାନେ ଥରେ ଚିନ୍ତା କରିବେ କି ଭାରତୀୟ ଜନତା ପାର୍ଟି ସମୟରେ ମହିଳା ରାଜନୀତି କ୍ଷେତ୍ରରେ ଆସିବା କେତେ ଠିକ୍, କେତେ ଭୁଲ, ସରକାରକୁ ପ୍ରଶ୍ନ ପଚାରିବାଟା କେତେ ଠିକ୍, କେତେ ଭୁଲ। ଯେତେବେଳେ ସେଇ ଭାରତୀୟ ଜନତା ପାର୍ଟି ମହିଳା ଧର୍ଷଣ କରିବ ବୋଲି ଯେତେବେଳେ ମହିଳାମାନଙ୍କୁ ଭରା ସଭାରେ ତାଙ୍କୁ ଥ୍ରେଟେନ୍ ଦିଆଗଲାଣି, ସେ ଓଡ଼ିଶା ମାଟିରେ ମହିଳାମାନେ କେତେ ସୁରକ୍ଷିତ ଥରେ ବିଶ୍ଳେଷଣ କରିବେ। ଆଉ ଓଡ଼ିଶା ହିସାବରେ ଓଡ଼ିଶାବାସୀ ପଚାରିବେ, ବିଜେପି ସରକାର ମହିଳାମାନଙ୍କ ସହିତ କ'ଣ କରୁଛି, ଚମେଲି ଓଝାଙ୍କୁ କାହିଁକି ନ୍ୟାୟ ଦେଇପାରିଲା ନାହିଁ, ଚମେଲି ଓଝାକୁ କାହିଁକି ଆରେଷ୍ଟ କଲା, ଏ ଚମେଲି ଓଝା ମହିଳା ପ୍ରତିନିଧି ହିସାବରେ ସେ କ'ଣ ଭୁଲ କରିଥିଲେ? ଏ ପ୍ରଶ୍ନ ଖୋଜିବା ପାଇଁ ଆପଣମାନେ ବାଧ୍ୟ ହୁଅନ୍ତୁ, କାରଣ ଏ ସରକାରକୁ ଆପଣମାନେ ଭୋଟ ଦେଇଛନ୍ତି। ଥରେ ପ୍ରଶ୍ନ ପଚାରନ୍ତୁ ମୋହନ ମାଝୀ ମୁଖ୍ୟମନ୍ତ୍ରୀ କି କାହିଁକି ଏବେ ଯାଏଁ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି, କାହିଁକି ଚମେଲି ଓଝାକୁ ଗିରଫ କରାଗଲା, କାହିଁକି ତାଙ୍କୁ ବେଲ୍ କରାଗଲା, ଆଉ ତାପରେ ମଧ୍ୟ ଚମେଲି ଓଝା ନିଜ ଜୀବନ ପ୍ରତି ବିପଦ ଅଛି ବୋଲି କାହିଁକି କହିଲେ ବିଜେପି ସରକାର ସମୟରେ? ଥରେ ଆପଣମାନେ ଚିନ୍ତା କରନ୍ତୁ, ପ୍ରକୃତରେ ଉତ୍ତର ପାଇବେ କି ନାହିଁ ତାହା ଆସନ୍ତା ସମୟ କହିବ। କିନ୍ତୁ ମୁଁ କହିଲି ଚମେଲି ଓଝାଙ୍କ ଜୀବନ ଆଜ୍ଞା ବିପଦରେ। ଏଇ ମହିଳା ସରପଞ୍ଚ ଜୀବନ ଯଦି ବିପଦରେ, ଓଡ଼ିଶାର ଆଗାମୀ ନିର୍ବାଚନ ଆସୁଛି, ପଞ୍ଚାୟତର ନିର୍ବାଚନ ଆସୁଛି, ସେ ନିର୍ବାଚନ ସମୟରେ ଆପଣମାନଙ୍କର ଭୋଟ ଡିସାଇଡ୍ କରିବ କି ଆପଣମାନେ ବିଜେପି ସରକାରକୁ କେତେ ଦୂର ଠିକ୍ କହିଛନ୍ତି, କେତେ ଦୂର ଭୁଲ କହୁଛନ୍ତି। ବିଜେପି ସରକାର ସମୟରେ ପୋଲିସ କ୍ଷମତାଶାଳୀ, ସରକାରୀ ପ୍ରଶାସନ କର୍ମଚାରୀ କ୍ଷମତାଶାଳୀ, କିନ୍ତୁ ସାଧାରଣ ଏମଏଲଏ, ସାଧାରଣ ଲୋକପ୍ରତିନିଧି କେତେ ନିର୍ଯାତିତା, ଏହା ଜଣେଇ ଦେଉଛି କି ଓଡ଼ିଶାର ସରକାରୀ ବ୍ୟବସ୍ଥା ବିଜେପି ସରକାର ସମୟରେ କ'ଣ ଚାଲିଛି ଓଡ଼ିଶାରେ। ଆପଣମାନେ କହିବେ ଠିକ୍ କି ଭୁଲ। କାହିଁକି ନିର୍ବାଚନ ଆସୁଛି ପଞ୍ଚାୟତରେ, ଯେଉଁ ପଞ୍ଚାୟତ ନିର୍ବାଚନରେ ଗୋଟେ ସରପଞ୍ଚ ବର୍ତ୍ତମାନ mentally harassment, physical harassment, sexual harassment ହେଉଛି ବିଜେପି ସରକାର ଦ୍ୱାରା।
ଯେଉଁ ପ୍ରସଙ୍ଗ ରହିଛି, ସବୁ ପ୍ରସଙ୍ଗରେ ଆମେ ଆଜି ଆଲୋଚନା କଲେ ଏବଂ ଯେଉଁ ଭିଡ଼ିଓ ଉତ୍ତୋଳନ କଥା କୁହାଯାଉଥିଲା ଏବଂ ଯେଉଁ ଅତ୍ୟାଚାର କୁହାଯାଉଥିଲା ଚମେଲି ଓଝାଙ୍କ ଉପରେ ହେଇଛି, ସେ ସବୁ ସମ୍ପର୍କରେ ଆଲୋଚନା କଲେ ଏବଂ ମ୍ୟାଡ଼ାମ୍ ଗୋଟିଏ ସ୍ପଷ୍ଟୀକରଣ ମଧ୍ୟ ଦେଲେ, ଯେହେତୁ ଜଣେ ଆଡ଼ଭୋକେଟ୍ ଅଛନ୍ତି ଏବଂ ଲିଗାଲ ଏବଂ ଇଲିଗାଲ ଉପରେ ମଧ୍ୟ ଆମେ ଆଲୋଚନା କଲେ। ମ୍ୟାଡ଼ାମ୍ ପୁରା ସଠିକ୍ ସ୍ପଷ୍ଟ ଭାବରେ କହିଲେ ଯେ ଚମେଲି ଓଝା ଯେଉଁ ଭିଡ଼ିଓ ରେକର୍ଡ଼ିଂ କରୁଥିଲେ ତାହା କୌଣସି ପ୍ରକାର ଇଲିଗାଲ ନୁହେଁ। ତେବେ ଯଦି ଇଲିଗାଲ ନୁହେଁ ଏବଂ ଇଲିଗାଲ ଯଦି ଭିଡ଼ିଓ ରେକର୍ଡ଼ିଂ ହେଇନଥିଲା, ତେବେ ଚମେଲି ଓଝାଙ୍କୁ କାହିଁକି ଆରେଷ୍ଟ କରାଗଲା ଏବଂ କାହିଁକି ଏ ଅଭିଯୋଗ ଚମେଲି ଓଝାଙ୍କ ବିରୁଦ୍ଧରେ ଆସିଲା, ସିଏ ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ। ଏବଂ ଯେଉଁ କଥା ବିଡ଼ିଓ ଅଭିଯୋଗ କରୁଛନ୍ତି ଯେ ଚମେଲି ଓଝା ତାଙ୍କୁ ଦୁର୍ବ୍ୟବହାର କଲେ ଏବଂ ତାର କୌଣସି ପ୍ରମାଣ ନାହିଁ ଏବଂ ପୋଲିସ କାହିଁକି ଚମେଲି ଓଝାଙ୍କୁ ମାଡ଼ ମାରିଲା, ସେ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କଲେ। ଏବଂ ଏକଥା ମ୍ୟାଡ଼ାମ ମଧ୍ୟ ଶେଷରେ କହିଛନ୍ତି ଯେ ଚମେଲି ଓଝାଙ୍କର ଜୀବନ ପ୍ରତି ମଧ୍ୟ ବର୍ତ୍ତମାନ ବିପଦ ରହିଛି। ତେବେ ଚମେଲି ଓଝାଙ୍କୁ ବର୍ତ୍ତମାନ ସୁରକ୍ଷା କିଏ ଦେବ, ଚମେଲି ଓଝାଙ୍କୁ ନ୍ୟାୟ କିଏ ଦେବ, ଇଏ ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ। ତେବେ ଏଇ ଚର୍ଚ୍ଚା ଆପଣମାନଙ୍କୁ କେମିତି ଲାଗିଲା ଏବଂ ମ୍ୟାଡ଼ାମ ଯେଉଁ ପ୍ରତିକ୍ରିୟା ରଖିଲେ ବା ଯେଉଁ କଥା ସବୁ ରଖିଲେ, ସେ କଥାରେ କ'ଣ ଆପଣଙ୍କୁ ଠିକ୍ ଲାଗିଲା, କ'ଣ ଭୁଲ ଲାଗିଲା, ସେ କଥାର ମତାମତ ମଧ୍ୟ ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସ ମାଧ୍ୟମରେ ଆମକୁ ଜଣାଇବେ। ତେବେ ଏହି ଚର୍ଚ୍ଚା ସହିତ ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୋପୀନାଥଙ୍କ ସହ କମଲ ମହାନ୍ତି, କର୍ତ୍ତବ୍ୟ ନ୍ୟୁଜ୍।